ଜୟ ଜଗନ୍ନାଥ। ଆଜି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ଆୟୋଜିତ ରାଷ୍ଟ୍ରୀୟ ଶିକ୍ଷାନୀତି ଓଡ଼ିଶାରେ ଲାଗୁ ହେବ, ସେଥିପାଇଁ ଏଇ ରାଷ୍ଟ୍ରୀୟ ଶିକ୍ଷାନୀତିକୁ କେମିତି ଆମେ ବେଟର କରିପାରିବା, ସେଇଥିପାଇଁ ଆଜିର ଏଇ କର୍ମଶାଳାରେ ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି ଓଡ଼ିଶା ରାଜ୍ୟର ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯିଏ ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି, ଯିଏକି ଗୋଟିଏ ଶିଶୁ ମନ୍ଦିରରୁ ଶିକ୍ଷକତା କରି ଆଜି ରାଜ୍ୟର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଛନ୍ତି, ଯାହାର ଶିକ୍ଷା ପ୍ରତି ଆଗ୍ରହ ରହିଛି। ଆମେ ଏଇ 7 ମାସ ସରକାର ଭିତରେ ତାଙ୍କର ଅନେକ କିଛି ଶିକ୍ଷା ପ୍ରତି କାର୍ଯ୍ୟ କରିବା, ତା ପ୍ରତି ଇଚ୍ଛା ରଖିବା ଆମେ ଦେଖିପାରିଛୁ। ସେ ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି, ମୁଁ ତାଙ୍କୁ ସ୍ୱାଗତ ଜଣାଉଛି। ଏବଂ ତତ୍ସହିତ ଆମ ଗହଣରେ ଆମର ସୌଭାଗ୍ୟ ଯେ ଆମେ ଓଡ଼ିଶା ମାଟିର ପୁଅକୁ ଆମେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭାବରେ ପାଇଛେ। ଆମ ପାଖରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିଛନ୍ତି, ଯିଏକି ଓଡ଼ିଶାରେ ଯେଉଁ NEP ବର୍ତ୍ତମାନ ଆମର ଲାଗୁ ହେବାକୁ ଯାଉଛି, ଏଥିରେ ତାଙ୍କର ଯୋଗଦାନ ଅନେକ କିଛି ରହିଛି। ସେ ସବୁ ସମୟରେ ଆମକୁ ଏଥିପାଇଁ ଗାଇଡ଼ାନ୍ସ କରିଛନ୍ତି, ସବୁବେଳେ ତାଙ୍କର ଫିଡ଼ବ୍ୟାକ୍ ରହିଛି। ଆଜି ଯଦି ଆମେ ଏଦୂରକୁ ଯାଇଛୁ କି ଆମ ବିଭାଗର ଅଧିକାରୀମାନେ ତତ୍ପର ହେଇ ଆଜି ୟାକୁ ଲାଗୁ କରିବା ପାଇଁ ଆସନ୍ତା ଶିକ୍ଷାବର୍ଷରେ ଲାଗୁ ହେବ, ତ ମୁଁ ନିଶ୍ଚୟ ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କର ଏଥିରେ ଯଥେଷ୍ଟ ସହଯୋଗ ରହିଛି ଏବଂ ସେ ସବୁବେଳେ ଆମକୁ ଫିଡ଼ବ୍ୟାକ୍ ଦେଇ ଆସୁଛନ୍ତି। ସେ ବି ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି। ଏବଂ ଆମ ପାଖରେ ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ସେ ବି ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି। ତାଙ୍କୁ ବି ମୁଁ ମୋ ତରଫରୁ ସ୍ୱାଗତ ଜଣାଉଛି। ତତ୍ସହିତ ଆମ ବନ୍ଧୁ ଯିଏକି ମାନ୍ୟବର ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସେ ବି ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି। ତତ୍ସହିତ ଆମ ପାଖରେ ଉପସ୍ଥିତ ରହିଛନ୍ତି ମୁଖ୍ୟ ଶାସନ ସଚିବ ଓଡ଼ିଶା ସରକାର ଶ୍ରୀ ମନୋଜ ଆହୁଜା ମହାଶୟ ଏବଂ କେନ୍ଦ୍ର ମୁଖ୍ୟ ଶାସନ କେନ୍ଦ୍ର ସଚିବ ଶିକ୍ଷା ସଚିବ ଶ୍ରୀ ସଞ୍ଜୟ କୁମାର ମହାଶୟ ଏବଂ ଡାଇରେକ୍ଟର NCERT Shri Dinesh Prasad Saklani ମହାଶୟ ଏବଂ ଆମ ଗହଣରେ ଉପସ୍ଥିତ ରହିଛନ୍ତି ଇମିନେଣ୍ଟ ଜଣେ ବିଶିଷ୍ଟ ଶିକ୍ଷାବିତ୍ ମଞ୍ଜୁଳା ଭାର୍ଗବ ମହାଶୟ ଏବଂ ଆମ ପାଖରେ ଉପସ୍ଥିତ ରହିଛନ୍ତି ଯିଏକି ଆମର ସଚିବ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଶ୍ରୀମତୀ ଶାଳିନୀ ପଣ୍ଡିତ, ଯିଏ ସବୁବେଳେ ତତ୍ପର ଏବଂ ଆକୁ ଆଗକୁ ନେବା ପାଇଁ ତାଙ୍କର ପୂର୍ଣ୍ଣ ପ୍ରୟାସ ରହିଛି, ତେଣୁ ତାଙ୍କୁ ବି ମୁଁ ଧନ୍ୟବାଦ ଦେବି। ଆଉ ଏଠି ଉପସ୍ଥିତ ସମସ୍ତ ଅଧିକାରୀ ବନ୍ଧୁଗଣ ଏବଂ ସମସ୍ତ ଶିକ୍ଷାବିତ୍, ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି କର୍ମଶାଳାରେ ଆପଣମାନଙ୍କୁ ମୋ ତରଫରୁ ସ୍ୱାଗତ ଜଣାଉଛି। ନିଶ୍ଚୟ ଶିକ୍ଷା ଆଉ ସଂସ୍କୃତି ଯେକୌଣସି ସଭ୍ୟତାର କିଛି ମାନଦଣ୍ଡ। ଶିକ୍ଷା ହେଉଛି ଅର୍ଥନୈତିକ ସ୍ୱାଧୀନତାର ଚାବିକାଠି ସଦୃଶ। ତେଣୁ ଶିକ୍ଷାକୁ ଗୁରୁତ୍ୱ ଦେବା ନିଶ୍ଚୟ ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିଛି। ଶିକ୍ଷାର ବିକାଶ ହେଲେ ରାଜ୍ୟର ବିକାଶ ହେବ, ଦେଶର ବିକାଶ ହେବ।
ବ୍ୟକ୍ତି ବି ନିର୍ମାଣ ହେବ, ବ୍ୟକ୍ତି ନିର୍ମାଣରେ ରାଷ୍ଟ୍ର ନିର୍ମାଣ ସମ୍ଭବ ଅଛି। ସେଇଥିପାଇଁ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ଏକାନ୍ତ ଆବଶ୍ୟକତା ରହିଛି। ସେଇଥିପାଇଁ ଆଜି ଯେଉଁ ରାଷ୍ଟ୍ରୀୟ ଶିକ୍ଷାନୀତିକୁ ଆଜି ଓଡ଼ିଶାରେ ଆମେ ଲାଗୁ କରିବା ପାଇଁ ଯାଉଛୁ, ଯେଉଁଥିକି ବ୍ୟାପକ ପରିବର୍ତ୍ତନ ଆସିବ ଏବଂ ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇପାରିବେ। ଯେମିତି ଆମର କି ଆଜି ଆମେ ଏନ୍ଇପିରେ ଯେମିତି 5+3+3+4, ଇଏ ଯେଉଁ ସିଷ୍ଟମକୁ ଆମେ ଆଡପ୍ଟ କରୁଛୁ, ନିଶ୍ଚୟ ଏଥିରେ ବିଶେଷ କରି ଯେଉଁ ଜାତୀୟ ଶିକ୍ଷାନୀତିରେ ଓଡ଼ିଶାରେ ଆମେ ଯେଉଁ ଶିଶୁ ବାଟିକା 3, ଯେଉଁଟା ବାଲ ବାଟିକା 3 ଯେଉଁ କହୁଛନ୍ତି, ଆମେ ବର୍ତ୍ତମାନ ଆସନ୍ତା ଶିକ୍ଷା ବର୍ଷରେ ତାକୁ ଆମେ ଲାଗୁ କରିବୁ। ଏବଂ ନିଶ୍ଚୟ ପୂର୍ବେ ଯେଉଁ ଥିଲା 10+2, ବର୍ତ୍ତମାନ ଆମେ ତାକୁ ପ୍ରାକ୍ ପ୍ରାଥମିକ ଏବଂ ମଧ୍ୟମ ମାଧ୍ୟମିକ ଭାବରେ ଏମିତି ସବୁ ଭାଗ କରାହେଇଛି ଏବଂ ସେଇଭଳି ଭାବରେ ତାଙ୍କ ଶିକ୍ଷାଦାନ ବ୍ୟବସ୍ଥା କରାଯିବ। ଏବଂ ବିଶେଷ କରି ଆମେ କିଛି ଏନ୍ଇପିର ବିଷୟବସ୍ତୁକୁ ବି, ଯେମିତି ଆମର ସଚିବ ମହାଶୟା କହୁଥିଲେ କି ନିପୁଣ ଓଡ଼ିଶା, ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଆମେ ତାକୁ ବି ନିପୁଣ ଓଡ଼ିଶାକୁ ବି ଆମେ ଓଡ଼ିଶାରେ ଆରମ୍ଭ କରିଛୁ, ଯେଉଁଠିକି ମୌଳିକ ସ୍ୱାକ୍ଷରତା ଏବଂ ସଂଖ୍ୟା ଜ୍ଞାନ ହାସଲ, ଯେଉଁଠି ଆମର 3 ବର୍ଷରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ସେମାନେ ଯେମିତି ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ସେମାନେ ଏ ମୌଳିକ ସ୍ୱାକ୍ଷରତା ସଂଖ୍ୟା ଜ୍ଞାନ ହାସଲ କରିପାରିବେ, ଏଭଳି ବ୍ୟବସ୍ଥା କରାହେଇଛି। ଏବଂ ବିଶେଷ କରି ଭାରତୀୟ ଭାଷା, ସଂସ୍କୃତି, ଐତିହ୍ୟ, ପରମ୍ପରା ଆଧାର ପର୍ଯ୍ୟବେସିତ ଶିକ୍ଷା ହେବାର ଆବଶ୍ୟକତା ରହିଛି। ସେଇଥିପାଇଁ ଏନ୍ଇପିରେ ଆମେ ମାତୃଭାଷା ସହ ବହୁଭାଷୀ ଶିକ୍ଷା ଦେବାର ବ୍ୟବସ୍ଥା ହେଇପାରିବ, ଏଥିପାଇଁ ବି ଜାତୀୟ ଶିକ୍ଷାନୀତିର ଏ ଓଡ଼ିଶାରେ ଯେଉଁ ଲାଗୁ ହେବ ତହିଁରେ ସେ ବ୍ୟବସ୍ଥା ରଖାହେଇଛି। ବିଶେଷ କରି ବିଦ୍ୟାଳୟ ସ୍ତରରେ ଧନ୍ଦାମୂଳକ ଶିକ୍ଷାକୁ ବେଶୀ ଗୁରୁତ୍ୱ ଦିଆଯିବ। ତତ୍ସହିତ ଡିଜିଟାଲ ଶିକ୍ଷା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଇଭଳି ଏବଂ ଭୋକେସନାଲ ଏଜୁକେସନ୍, ଯେଉଁଠିକି ଧନ୍ଦାମୂଳକ ଶିକ୍ଷାରେ ପ୍ରାୟ ଆମ ପିଲାମାନେ 50%ରୁ ଅଧିକା ଯେମିତି ସେମାନେ ଧନ୍ଦାମୂଳକ ଶିକ୍ଷା ଅର୍ଜନ କରିପାରିବେ ଏବଂ ସେମାନେ ଆତ୍ମନିର୍ଭରଶୀଳ ଭବିଷ୍ୟତରେ ହେବେ, ତାକୁ ଦୃଷ୍ଟିରେ ରଖି ଏନ୍ଇପିରେ ଏଭଳି ବ୍ୟବସ୍ଥା ବି ଆଜି କରାହେଇଛି। ଆଉ ବିଶେଷ କରି ଯେଉଁ ଟେକ୍ନୋଲୋଜିକୁ, ପ୍ରଯୁକ୍ତି ବିଦ୍ୟାକୁ, ଏଆଇକୁ ଆକୁ ବି ଲାଗୁ କରିବା ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଡିଜିଟାଲ ଏଜୁକେସନ୍ ଏମ୍ପାୱାରମେଣ୍ଟ ପ୍ରୋଗ୍ରାମ ଆକୁ ବି ଆମେ ଲଞ୍ଚ କରିଛୁ, ଡିପ୍କୁ। ତେଣୁ ଆଗାମୀ ଦିନରେ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ବି ପିଲାମାନଙ୍କୁ ଶିକ୍ଷା ଅର୍ଜନ କରିବା ପାଇଁ ଇଏ ବି ସୁବିଧା ହେଇପାରିବ। ବିଶେଷ କରି ତା ସହିତ ଯେ ମହାତ୍ମା ଗାନ୍ଧୀ ବି କହିଥିଲେ, ଗୋଟିଏ ଶିଶୁର ସାମଗ୍ରିକ ଅଭିବୃଦ୍ଧି ହିଁ ଶିକ୍ଷା। ତ ସେଇଭଳି ଭାବରେ ଆମେ ହଲିଷ୍ଟିକ୍ ଡେଭଲପମେଣ୍ଟ ପାଇଁ ଶିଶୁର ଆମେ ତା ପାଇଁ ବି ଏନ୍ଇପି ମାଧ୍ୟମରେ ଆମର ପ୍ରୟାସ ରହିବ। ଆମେ ଆମ ବିଭାଗ ବର୍ତ୍ତମାନ ଏନ୍ଇପିକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରିବା ପାଇଁ ବର୍ତ୍ତମାନ ଆମର ଶିକ୍ଷକମାନଙ୍କୁ ବି ସେଥିରେ ଶିକ୍ଷକ ପ୍ରଶିକ୍ଷଣର ବ୍ୟବସ୍ଥା କରାଯାଇଛି। ଆଉ ସେଇ ମାଧ୍ୟମରେ ଅନେକ ସମୟରେ ଶିକ୍ଷକମାନେ ଏଥିରେ କେମିତି ତାଙ୍କର ଦକ୍ଷତା ହାସିଲ କରିପାରିବେ ଏବଂ ଏନ୍ଇପିକୁ ସହଜରେ ସେମାନେ କାର୍ଯ୍ୟକାରୀ କରିପାରିବେ, ସେଥିପାଇଁ ବି ଆମ ବିଭାଗ ଚେଷ୍ଟା କରୁଛି। କେମିତି ଆମର ଏଇ ଶିକ୍ଷା ବ୍ୟବସ୍ଥାରେ ଇକ୍ୱିଟେବୁଲ୍ ଏଜୁକେସନ୍ କେମିତି ହେଇପାରିବ, ସମାନ ଶିକ୍ଷା ସମସ୍ତେ କେମିତି ପାଇପାରିବେ, ତା ପାଇଁ ବି ଆଇନରେ ବ୍ୟବସ୍ଥା ରହିଛି। ଆଉ ବିଶେଷ କରି ଆମେ ଯେମିତିକି ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ଶିକ୍ଷାର ବ୍ୟବଧାନ ଯେଉଁ ରହିଛି, ତାକୁ ଦୂର କରିବା ପାଇଁ ଆଜି ବିଶେଷ କରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଯେ ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ, ଯେଉଁଟାକି ଉତ୍ତମ ଭିତ୍ତିଭୂମି ସହିତ ଶୈକ୍ଷିକ ପରିବେଶ ସୃଷ୍ଟି କରିବା ଏବଂ ସେଠି ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେବା ପାଇଁ, ଏଥିପାଇଁ ବି 6794 ଯେଉଁ ପଞ୍ଚାୟତ ଅଛି, ତାକୁ ପର୍ଯ୍ୟାୟକ୍ରମେ ସବୁ ପଞ୍ଚାୟତରେ ଏଭଳି ଗୋଟିଏ ସ୍କୁଲକୁ, ପ୍ରାଥମିକ ବିଦ୍ୟାଳୟକୁ ତାକୁ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟରେ ପରିଣତ କରାଯିବ ଏବଂ ପିଲାମାନଙ୍କର ସାମଗ୍ରିକ ବିକାଶ ପାଇଁ ନିଶ୍ଚୟ ସହାୟକ ହେବ। ତତ୍ସହିତ ମୁଁ ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ବି ମୁଁ ଧନ୍ୟବାଦ ଦେବି ଯେ ଓଡ଼ିଶାରେ ପିଏମ୍ ଶ୍ରୀ ସ୍କୁଲ ଲାଗୁ ହେଇନଥିଲା, କିନ୍ତୁ ଆମ ସରକାର ଆସିବା ପରେ ଆମେ ପିଏମ୍ ଶ୍ରୀ ସ୍କୁଲ ପାଇଁ କେନ୍ଦ୍ର ସରକାରଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷର କରିଛେ ଏବଂ ଆଜି ଆମେ 450 ସ୍କୁଲ, ପିଏମ୍ ଶ୍ରୀ ସ୍କୁଲ ଓଡ଼ିଶା ପାଇଁ ଆମେ ପାଇଛୁ। ତାପରେ ବି ଆମେ କେନ୍ଦ୍ରମନ୍ତ୍ରୀ ଏବଂ ତାଙ୍କର ସଚିବକୁ ବି ଅନୁରୋଧ କରିଥିଲୁ ଏବଂ କେନ୍ଦ୍ରମନ୍ତ୍ରୀ ନିଜେ ଇଚ୍ଛା ବି ପ୍ରକାଶ କରିଛନ୍ତି ଆଉ ବି ଅଧିକା ସ୍କୁଲ ଓଡ଼ିଶାକୁ ଦେବା ପାଇଁ, ଯାହାକି ନିଶ୍ଚୟ ଆମର ସେଥିରେ ଉତ୍ତମ ଭିତ୍ତିଭୂମି ତିଆରି ହେବ ଏବଂ ଶୈକ୍ଷିକ ପରିବେଶ, ଯାହାକି ଶିକ୍ଷା ପାଇଁ ନିଶ୍ଚୟ ଉତ୍ତମ ପରିବେଶ ସୃଷ୍ଟି କରିବ। ଆମେ ଏମିତି ଅନେକ ଆମ ସରକାର ଆସିବା ପରେ ଯେ ଅନେକ ପିଲାମାନେ ଯେମିତିକି ଡ୍ରପ୍ ଆଉଟ୍ ବି ବଢ଼େ, ପିଲାମାନେ ଦୂର ସ୍ଥାନକୁ ଯାଇପାରନ୍ତି ନାହିଁ, ସେଥିପାଇଁ ଆମେ ପ୍ରାୟ 91ଟି ସ୍କୁଲକୁ ଆମ ସମୟରେ ଆମେ ଅପଗ୍ରେଡ଼ କରିଛେ, ଯାହାଫଳରେ କି ଗ୍ରାମାଞ୍ଚଳରେ ପିଲାମାନେ ସେଇ ସ୍ଥାନରେ ରହି ସେମାନେ ଉଚ୍ଚଶିକ୍ଷା ପ୍ରାପ୍ତ କରିପାରିବେ। ସେଥିପାଇଁ ବି ଆମ ସରକାରରେ ବ୍ୟବସ୍ଥା ରହିଛି। ଆମେ ଏମିତି ST SC ସ୍କୁଲକୁ ବି ଆମେ ପ୍ରାୟ 10 ଗୋଟି ସ୍କୁଲକୁ ଆମେ ଅପଗ୍ରେଡ଼ କରିଛେ। ତା ସହିତ ବି ସରକାର ଆସିବା ପରେ ନିଶ୍ଚୟ ଏନ୍ଇପିକୁ ଆହୁରି ସହଜ ସୁନ୍ଦର କରିବା ପାଇଁ ଆମ ସରକାର ଆସିବା ପରେ ଆମେ ଓଡ଼ିଶାରେ 16,009 ଶିକ୍ଷକ ଆମେ ଜୁନିୟର ଟିଚର ନିଯୁକ୍ତି ଦେଇଛେ ଏବଂ ଆଗାମୀ ଦିନରେ ବି ଆହୁରି ଟିଚର ନିଯୁକ୍ତି ପ୍ରକ୍ରିୟା ଆମର ରହିଛି, ଆମେ ନିଯୁକ୍ତି ଦେବୁ। ପାଖାପାଖି ଯଦି ଦେଖାଯାଏ, ନୂଆ ସରକାର ଆସିଲା ପରେ ଆମ ବିଭାଗ ଦ୍ୱାରା ଆମେ ପାଖାପାଖି 28,000 ଶିକ୍ଷକ ନିଯୁକ୍ତି ଦେବାର ବ୍ୟବସ୍ଥା କରୁଛେ, ଯାହାକି ଶିକ୍ଷକର ଅଭାବ ଥିଲା, ଯେଉଁଠି ଶିକ୍ଷାର ବିକାଶରେ ବାଧାପ୍ରାପ୍ତ ହେଉଥିଲା, ଆଜି ଆମ ସରକାର ଆସିବା ପରେ ତାକୁ ବି ପୂରଣ କରିବା ପାଇଁ ଯାଉଛି। ଏମିତି ଅନେକ ବିଷୟ ରହିଛି, ଯାହାକି ଏନ୍ଇପି ଆସିବା ଦ୍ୱାରା, ଆମେ ରାଷ୍ଟ୍ରୀୟ ଶିକ୍ଷାନୀତିକୁ ଓଡ଼ିଶାରେ ଲାଗୁ କରିବା ଦ୍ୱାରା ନିଶ୍ଚୟ ଆମ ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇପାରିବେ, ଏ ସମ୍ଭବ ହେଇପାରିବ। ଏବଂ ଆସନ୍ତା ଦିନରେ ଆମକୁ ଶିକ୍ଷା କ୍ଷେତ୍ରରେ ଯାହା ଆମ ପାଇଁ ଚ୍ୟାଲେଞ୍ଜ ଅଛି, ସେ ଚ୍ୟାଲେଞ୍ଜକୁ ବି ଆମେ ନିଶ୍ଚୟ ସ୍ୱୀକାର କରିବୁ, ଆଗକୁ ବଢ଼ିବୁ। ମୁଁ ଭାବୁଛି ଆପଣମାନେ ଯେଉଁମାନେ ଶିକ୍ଷାବିତ୍ ଅଛନ୍ତି, ଏଇ ଏନ୍ଇପିକୁ ପରିଚାଳନା କରିବା ପାଇଁ ଓଡ଼ିଶାରେ ଆମେ ପ୍ରଥମେ କେନ୍ଦ୍ରମନ୍ତ୍ରୀଙ୍କର ଡାଇରେକ୍ସନ୍ ଅନୁସାରେ ଆମେ ଏଠି ଟାସ୍କ ଫୋର୍ସ କମିଟି, ଅନେକ ସବ୍ କମିଟି, ଆମେ ତା ସହିତ SCF ବି ଆମେ ଗଠନ କରିଛୁ। ନିଶ୍ଚୟ ସମସ୍ତ ଶିକ୍ଷାବିତଙ୍କର ମତାମତ, ତାଙ୍କର ଫିଡ଼ବ୍ୟାକ୍, ତାଙ୍କର ରିକମେଣ୍ଡେସନ୍, ତାଙ୍କର ସଜେସନ୍ ଦ୍ୱାରା ନିଶ୍ଚୟ ଇଏ ଗୋଟେ ଭଲ ଶିକ୍ଷାନୀତି ଓଡ଼ିଶାରେ ଲାଗୁ ହେବ, ଏ ଆଶା ରଖୁଛି। ନିଶ୍ଚୟ ଆପଣମାନେ ଏଇଠି ଆମର 3 ଦିନ ଧରି ଯେଉଁ କର୍ମଶାଳା ହେବ, ଆପଣମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଆପଣମାନଙ୍କର ପାଖରେ ବହୁତ କିଛି ଶିକ୍ଷା ବିଷୟରେ ଜ୍ଞାନ ରହିଛି। ଆପଣମାନେ ନିଶ୍ଚୟ ଆପଣମାନଙ୍କର ସମସ୍ତଙ୍କ ସହଯୋଗରେ, ଆପଣମାନଙ୍କ ପରାମର୍ଶରେ ନିଶ୍ଚୟ ଏ 3 ଦିନ ଭିତରେ ବହୁତ ଗୁଡ଼ାଏ ନିଷ୍କର୍ଷ ବାହାରିବ, ଯାହାକି ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସହଯୋଗ କରିବ। ତେଣୁ ମୁଁ ଆଉ ଆଜିର ଏଇ କର୍ମଶାଳାରେ ମୁଁ ଆଉ ଅଧିକା କିଛି କହିବା ପାଇଁ ଚାହୁଁନାହିଁ। ଆପଣମାନେ ସମସ୍ତେ ନିଶ୍ଚୟ ଏ 3 ଦିନ ପାଇଁ ଭାଗ ନେବା ପାଇଁ ଆପଣମାନେ ଆସିଛନ୍ତି ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ସବୁ ଦେବେ। ତେଣୁ ଆପଣମାନଙ୍କୁ ମୋ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି ମୋର ବାଣୀକୁ ବିରାମ ଦେଉଛି। ଜୟ ହିନ୍ଦ, ଜୟ ଭାରତ ମାତା, ବନ୍ଦେ ମାତରମ୍। ଧନ୍ୟବାଦ।
ଏ ସୁନ୍ଦର ବାର୍ତ୍ତା ପାଇଁ ବହୁତ ବହୁତ ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ। These inspiring words will go a long way in reminding our stakeholders of their duty to ensure effective implementation of NEP 2022. Ladies and gentlemen, National Education Policy 2020 stands tall and proud on five important pillars, that is access, quality, equality, accountability, and affordability. And we Odias proudly say that it is the insight and foresight, knowledge and wisdom of one Odia that is the inspiration and foundation behind drafting a futuristic document like NEP. ଶାସ୍ତ୍ର କହେ ବିଦ୍ୟାଧନମ ସର୍ବଧନମ ପ୍ରଧାନମ ଏବଂ ରାଷ୍ଟ୍ରର ଭବିଷ୍ୟତକୁ ଗୁଣାତ୍ମକ ଶିକ୍ଷାର ଆଭାରେ ଉଜ୍ଜ୍ୱଳ କରିବା ପାଇଁ ଯିଏ ପ୍ରତିଶ୍ରୁତିବଦ୍ଧ, ସେ ମଧ୍ୟ ଜଣେ ପ୍ରଧାନ। ଅନୁରୋଧ କରିବି ଆପଣମାନଙ୍କ କରତାଳି ସହିତ ଜାତୀୟ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ନିଜ ଅଭିଭାଷଣରେ ଆମକୁ ଅନୁଗୃହୀତ କରିବେ।
ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆଜି ଓଡ଼ିଶା ସରକାର ତଥା ଭାରତ ସରକାରଙ୍କର ମିଳିତ ଆୟୋଜନରେ ରାଷ୍ଟ୍ରୀୟ ଶିକ୍ଷା ନୀତି 2020ର ସଫଳ କ୍ରିୟାନ୍ୱୟନର 3 ଦିନିଆ କର୍ମଶାଳାର ଏହି ଉଦ୍ଘାଟନ ମଞ୍ଚରେ ଉପସ୍ଥିତ ଥିବା ଓଡ଼ିଶାର ପରମ ଆଦରଣୀୟ ସମ୍ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହାଶୟ, ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଆଦରଣୀୟ ପ୍ରଭାତୀ ପରିଡ଼ା ମହାଶୟା, ରାଜ୍ୟର ଗଣଶିକ୍ଷା ବିଭାଗର ମନ୍ତ୍ରୀ ଆଦରଣୀୟ ନିତ୍ୟାନନ୍ଦ ଗଣ୍ଡ ମହାଶୟ, ରାଜ୍ୟର ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଆଦରଣୀୟ ସୂର୍ଯ୍ୟବଂଶୀ ସୁରଜ ମହାଶୟ, ରାଜ୍ୟର ମୁଖ୍ୟ ଶାସନ ସଚିବ ଆଦରଣୀୟ ମନୋଜ ଆହୁଜା ମହାଶୟ, ଭାରତ ସରକାରଙ୍କର ଶିକ୍ଷା ସଚିବ ଆଦରଣୀୟ ସଞ୍ଜୟ କୁମାର ମହାଶୟ, ଏନ୍ସିଇଆରଟିର ଡାଇରେକ୍ଟର ଆଦରଣୀୟ ଡିପି ସାକଲାନୀଜୀ, ଯାହାଙ୍କ ଦୃଷ୍ଟିରେ, ଯାହାଙ୍କ ଲିଖନୀରେ ରାଷ୍ଟ୍ରୀୟ ଶିକ୍ଷାନୀତି 2020 ଆଜି ସଫଳ ରୂପ ନେଇପାରିଛି, ଏଭଳିଆ ବିଶ୍ୱ ପ୍ରସିଦ୍ଧ ଗଣିତ ଶାସ୍ତ୍ରୀ ଆଦରଣୀୟ ମଞ୍ଜୁଲ ଭାର୍ଗବ ମହାଶୟ, ଓଡ଼ିଶା ସରକାରଙ୍କର ଶିକ୍ଷା ସଚିବ ଆଦରଣୀୟ ଶାଲିନୀ ପଣ୍ଡିତ ମହାଶୟା, ନିପାର ଭାଇସ୍ ଚାନ୍ସେଲର ଆଦରଣୀୟ ଶଶିକଲା ବଞ୍ଜାରୀ ମହାଶୟା, ଏନ୍ସିଟିର ଚେୟାରପର୍ସନ ଆଦରଣୀୟ ପଙ୍କଜ ମହାଶୟ, ଅଜିଜ ପ୍ରେମଜୀ ଫାଉଣ୍ଡେସନର ସିଇଓ ତଥା ଅଜିଜ ପ୍ରେମଜୀ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଆଦରଣୀୟ ଅନୁରାଗ ବେହେର ମହାଶୟ, ବିଶିଷ୍ଟ ଶିକ୍ଷା ଟେକ୍ନୋଲୋଜିର ବିଶେଷଜ୍ଞ ଶଙ୍କର ମାରୱାଡ଼େ ମହାଶୟ, ଆଦରଣୀୟ ଗଜାନନ୍ଦ ମହାଶୟ, ଆମ ରାଜ୍ୟର ବିଶିଷ୍ଟ ଶିକ୍ଷାବିତ୍ ଆଦରଣୀୟ ଗୋପାଳ ପ୍ରସାଦ ମହାପାତ୍ର ମହାଶୟ, ଆମ ରାଜ୍ୟର ବିଶିଷ୍ଟ ସମାଜସେବୀ ଶ୍ରୁତି ମହାପାତ୍ର ମହାଶୟା, ଆମର ଏନ୍ସିଆରଟିର ପୂର୍ବତନ ଡାଇରେକ୍ଟର ଆଦରଣୀୟ ସେନାପତି ବାବୁ, ଆମର ସ୍ଥାନୀୟ ରିଜନାଲ ଏଜୁକେସନ ଇନଷ୍ଟିଚ୍ୟୁଟ୍ର, ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନର ପ୍ରିନ୍ସିପାଲ ଆଦରଣୀୟ ଅଗ୍ରୱାଲ ମହାଶୟ, तथा एनसीईआरटी के भारत सरकार के सभी वरिष्ठ अधिकारी मित्रगण, राज्य ସରକାରଙ୍କର ଏସସିଇଆରଟି ତଥା ଶିକ୍ଷା ବିଭାଗର ସମସ୍ତ ଅଧିକାରୀ ବନ୍ଧୁମାନେ, ପତ୍ରକାର ସାଥୀଗଣ, ଅନ୍ୟାନ୍ୟ ଶିକ୍ଷାବିତ ବନ୍ଧୁମାନେ, ମୁଁ ଆପଣ ସମସ୍ତଙ୍କୁ ଏହି 3 ଦିନିଆ କର୍ମଶାଳାରେ ସ୍ୱାଗତ ଜଣାଉଛି। ଉଭୟ ସରକାରଙ୍କର ଇଏ ସାଧୁ ଉଦ୍ୟମ ପାଇଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଏ 3 ଦିନିଆ କର୍ମଶାଳା ସଫଳ ହେବ। मैं अनुराग जी जानबूझ के उड़िया में बोल रहा हूँ। शंकर जी, यह चुनौती आपको है, अगले बार इस प्रकार की जब कोई कॉन्फ्रेंस होगा, आप टेक्नोलॉजी को ऐसे लेके आओगे, मैं उड़िया में कहूँगा और सारे विश्व के लोगों को बुला के हम जो नया उड़ीसा मॉडल सोच रहे हैं। संजोग देखिए, हमारे परम आदरणीय मुख्यमंत्री जी एक शिक्षक है, प्राइमरी स्कूल की पढ़ाई करवाते हुए इन्होंने राज्य की बागडोर अभी संभाला है। इसलिए मैं बिल्कुल आशावादी हूँ, उड़ीसा की मॉडल आने वाले जो शुरुआत की रुझान से ही पता चलता है ट्रेंड क्या होगा। मैं पिछले 3.5 साल से भारत सरकार की शिक्षा विभाग की दायित्व में हूँ। मैं मेरे राज्य है इसलिए बायस्ड होके नहीं कह रहा हूँ, और मेरे मित्र, मेरे छोटे भाई राज्य की दायित्व में है, मैं इसीलिए नहीं कह रहा हूँ। लेकिन मैं मोहन माझी जी को, उनकी पूरा टीम को भारत सरकार की ओर से दिल की गहराई से आभार प्रकट करता हूँ, शुभेच्छा देता हूँ। पिछले 7 महीने में उन्होंने जो ट्रेंड दिखाया है, जो अंडरस्टैंडिंग दिखाई है, मैं मानता हूँ राज्यों के अंदर कोऑपरेटिव फेडरलिज्म में उड़ीसा निश्चित रूप में अगर यही दिशा और गति चलेगी, निश्चित रूप में हम जल्द ही एक वैश्विक मॉडल उड़ीसा से ही बनाएंगे, ये मेरा आत्मविश्वासी कह रहा है। लेकिन तब तक शंकर जी, you have to develop a tool by which anybody can speak in any language or anybody in the audience can understand in their own language. That is the essence, that is the recommendation of NEP. I have invited you, we all have invited you for this cause, because for day one you have to create such kind of instrument. और मंजुल जी बैठ के अमेरिका से इसको लिखे, NEP को लिखे, और आने वाले दिनों में मंजुल जी आपको तो हम छोड़ेंगे ही नहीं, आपको यहीं रहना पड़ेगा। लेकिन आपकी मित्र, आप you will be happy to inform all your global colleague how in India with a collective determined guidance of Honorable Prime Minister Narendra Modi we could implement successfully National Education Policy 2020। मैं फिर ସମସ୍ତଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି, ବହୁତ ବହୁତ ଶୁଭେଚ୍ଛା। ବନ୍ଧୁଗଣ, ଆମେ ସମସ୍ତେ ଏଇଠି ଗୋଟେ ଐତିହାସିକ ମୁହୂର୍ତ୍ତରେ ଏକାଠି ହେଇଛନ୍ତି। ମକର ସଂକ୍ରାନ୍ତିର ଉପରାନ୍ତେ ଆମ ସମସ୍ତ ଭାରତୀୟଙ୍କର ବିଶ୍ୱାସ ଯେ ଭଲ କାମ ଆରମ୍ଭ ହୁଏ। ଓଡ଼ିଶାରେ ଯଦିଓ ଜାତୀୟ ଶିକ୍ଷାନୀତି 2020 ପରେ ତତ୍କାଳୀନ ଓଡ଼ିଶା ସରକାର ନୀତିଗତ ଭାବେ ୟାକୁ ଲୋକ ଦେଖାଣିଆ ସ୍ୱୀକାର କରିଥିଲା ଯେ ଆମେ ରାଷ୍ଟ୍ରୀୟ ଶିକ୍ଷାନୀତିକୁ ଲାଗୁ କରିବୁ, କିନ୍ତୁ ବାସ୍ତବରେ ତଥ୍ୟ କିଛି ଅଲଗା ଥିଲା। ଆଦରଣୀୟ ମୋହନ ମାଝୀଙ୍କ ସରକାର ଦାୟିତ୍ୱ ନେବା ପରେ ଯେଉଁ ଦୁଇଟି ମୌଳିକ ବିଷୟ ଶିକ୍ଷା ବିଭାଗରେ ହେଲା, ତା ଭିତରୁ ଗୋଟିଏ ବିଭାଗ ହେଲା ଯେ ଗତ ସରକାର ନିଷ୍ପତ୍ତି କରିଥିଲା ସେମାନେ ଗୋଟିଏ ଓଡ଼ିଶା ଶିକ୍ଷାନୀତି ପ୍ରଣୟନ କରିବେ, ଯାହାକୁ କି ଆଜିର ସରକାର ଗୋଟେ ଐତିହାସିକ ଓ ସାହସିକ ନିର୍ଣ୍ଣୟ କଲେ। ଆମେ ଜାତୀୟ ଆମର ବିଶ୍ୱ, ଆମର ଓଡ଼ିଆ ପିଲାମାନଙ୍କର ବୈଷୟିକ ଏକ୍ସପୋଜର, ଗ୍ଲୋବାଲ ଏକ୍ସପୋଜର ବହୁତ ପୁରୁଣା। ଓଡ଼ିଶାର ନୌ ବାଣିଜ୍ୟର ପରମ୍ପରା କମ୍ ସେ କମ୍ ହଜାର ହଜାର ବର୍ଷ ପୂର୍ବର। ଇଂରେଜମାନେ ଆସିଥିଲେ ଆମ ଦେଶକୁ ନୌକା ମାଧ୍ୟମରେ କିଛି ଶତାବ୍ଦୀ ପୂର୍ବରୁ, କିନ୍ତୁ ହଜାର ହଜାର ଶତାବ୍ଦୀ ପୂର୍ବରୁ ଯଦି ମୁଁ କଳିଙ୍ଗ ଯୁଦ୍ଧକୁ ଗୋଟେ ରେଫରେନ୍ସ ପଏଣ୍ଟ ମାନେ, ଯଦି ମୁଁ ବୌଦ୍ଧ ଧର୍ମକୁ, ବୌଦ୍ଧ ବିଚାରଧାରାକୁ ବିଶ୍ୱକୁ ଯିବାର ବନ୍ଦର ଖୋଜେ, ତାର ଜାଗା ମିଳିବ ଆମ ଓଡ଼ିଶାରୁ। ତା ମାନେ ଆମେ କଳିଙ୍ଗ ଯୁଦ୍ଧ ଯାହାର ବୟସ ହଜାର ବର୍ଷ, 2000 ବର୍ଷର ଉପର, ସେଇ ସମୟରୁ ଆମର ଶିକ୍ଷା ଦୀକ୍ଷା ନୌ ବାଣିଜ୍ୟରେ ପାରଙ୍ଗମତା ଥିବା କାରଣରୁ ଆମେ ଗୋଟିଏ ସୁସଂସ୍କୃତ ସମାଜ ଭାବେ ନିଜକୁ ପ୍ରତିପାଦିତ କରିପାରିଥିଲେ। ସେଇଭଳିଆ ସମାଜରେ ଆମକୁ ଯଦି ଆଉ ଥରେ ବୈଷୟିକ ବାତାବରଣ ତିଆରି କରିବା ପାଇଁ ପଡ଼ିବ। ଏବେ ଏବେ ସିଙ୍ଗାପୁରର ରାଷ୍ଟ୍ରପତି ଓଡ଼ିଶା ଗସ୍ତ ସାରିକି ଫେରିକି ଯାଇଛନ୍ତି। ତାଙ୍କର ଯିବା ପରେ ଯେଉଁ ପରବର୍ତ୍ତୀ ଟିପ୍ପଣୀ ସବୁ ଆସିଛି କଥୋପକଥନରେ, ସିଏ ଓଡ଼ିଶାର ବିଶେଷତା ସମ୍ପର୍କରେ ଗୋଟିଏ ଦିଗକୁ ବଡ଼ ସ୍ପଷ୍ଟ ଭାବେ ବାରି ପାରିଛନ୍ତି। ସେଇଟା ହେଲା ଯେ Odisha is a society of mathematical students। ଓଡ଼ିଶାର ମୂଳ ପୁଞ୍ଜି ହେଲା ମ୍ୟାଥମେଟିକ୍ସର ଶିକ୍ଷା। ଏଇପାଇଁ ଏଇଠି ପଠାଣି ସାମନ୍ତ ହେଇଥିଲେ, ଏଇପାଇଁ ଏଇଠି କୋଣାର୍କ ମନ୍ଦିର ତିଆରି ହେଇଥିଲା, ଏଇପାଇଁ ଏଠି ଲିଙ୍ଗରାଜ ମନ୍ଦିର ତିଆରି ହେଇଥିଲା, ଏଇପାଇଁ ଏଠି ସମ୍ବଲପୁର ବାନ୍ଧ ତିଆରି ହେଇଥିଲା। ଏଗୁଡ଼ିକ କେବଳ କଳା ସଂସ୍କୃତି ନୁହେଁ, ଏଗୁଡ଼ିକ ବିଶୁଦ୍ଧ ବିଜ୍ଞାନ ଓ ଗଣିତର ସମାବେଶ ଥିଲା। ଇଏ ସମାଜରେ ଏ ପ୍ରକାର ମୂଳଭୂତ ତତ୍ତ୍ୱ ଅଛି। ସେଇ ସମାଜକୁ ଯେତେବେଳେ ଆମେ ଏକବିଂଶ ଶତାବ୍ଦୀରେ ତିଆରି କରିବା, ସେତେବେଳେ ଆମର ଦୃଷ୍ଟିକୋଣ କ'ଣ ହେବ, ଏ ମୌଳିକ କଥାଟାକୁ ଆଜିର ସରକାର ବୁଝିପାରିଲେ। ୟାକୁ ବୁଝିପାରିକି ସେମାନେ କହିଲେ ଯେ ଆମେ ଏନ୍ସି ଭାରତ ସରକାରଙ୍କ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଚାଲୁଥିବା ଭାରତ ସରକାର ଯେଉଁ ଏକ ବୈଷୟିକ ବାତାବରଣ ତିଆରି କରିଛନ୍ତି, ଗ୍ଲୋବାଲ ଆଟମୋସ୍ଫିୟରରେ ଆମେ ନିଜକୁ ପ୍ରତିପାଦିତ କରିପାରିଛନ୍ତି, ଗ୍ଲୋବାଲ ନ୍ୟାରେଟିଭରେ ଆମେ ନିଜକୁ ଠିଆ କରିପାରିଛନ୍ତି, ସେଇଥିରେ ଆମେ NCERT ଦ୍ୱାରା ମଞ୍ଜୁଲ ଭାର୍ଗବଙ୍କ ନେତୃତ୍ୱରେ ଷ୍ଟିୟରିଂ କମିଟି ବନିଛି। ମୁଁ ଖୁସି, ରାଜ୍ୟ ବି ଏ ଭିତରେ ଗୋଟିଏ ଷ୍ଟେଟ୍ କ୍ୟାରିକୁଲମ୍ ଫ୍ରେମୱାର୍କ SCF ର ଗୋଟିଏ ନୂଆ କମିଟି ଆମର ଓଡ଼ିଶାର ଲୋକ, ଆମର Regional Education Institute of Education ଭୋପାଳର ପୂର୍ବତନ ପ୍ରିନ୍ସିପାଲ ମାନ୍ୟବର ଶ୍ରୀ ପ୍ରଧାନଙ୍କ ନେତୃତ୍ୱରେ ଓଡ଼ିଶାର ଗଣ୍ୟମାନ୍ୟ ଶିକ୍ଷାବିତମାନଙ୍କୁ ଏକାଠି କରିକି, ସାମାଜିକ ନେତୃତ୍ୱମାନଙ୍କୁ ଏକାଠି କରିକି ଗୋଟିଏ କମିଟି ତିଆରି କରିଛି। ମୋର ପରାମର୍ଶ ରହିବ ଓଡ଼ିଶା ସରକାରଙ୍କୁ, ଇଏ କମିଟି କେବଳ ଗୋଟିଏ ମଞ୍ଚ। ଏଇଥିରେ ଓଡ଼ିଶାର 4.5 କୋଟି ଲୋକ ଯେଉଁମାନଙ୍କର ଶିକ୍ଷା ପ୍ରତି ଆସକ୍ତି ଅଛି, ଯେଉଁମାନଙ୍କର ପ୍ରତିବଦ୍ଧତା ଅଛି, ଓଡ଼ିଶା ବାହାରେ ଯେଉଁ ଓଡ଼ିଆ ଲୋକମାନେ ଅଛନ୍ତି ତାଙ୍କର ଯେଉଁ ଦକ୍ଷତା ଅଛି, କିମ୍ବା ଓଡ଼ିଶାକୁ ଲମ୍ବା ସମୟ ଧରିକି ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ଯେଉଁ ଗବେଷକମାନେ ଓଡ଼ିଶାକୁ ଦେଖୁଛନ୍ତି, ସମସ୍ତଙ୍କ ପରାମର୍ଶ ଯେତେବେଳେ ଆମେ ଜାତୀୟ ଶିକ୍ଷାନୀତି ଅନୁଯାୟୀ ଓଡ଼ିଶା ସରକାର ନିଷ୍ପତ୍ତି କଲେ ଯେ NCERTର ପ୍ରାରୂପକୁ ଆମେ ଓଡ଼ିଶାରେ ଲାଗୁ କରିବୁ ଗୋଟିଏ ସର୍ତ୍ତ ସହ। ମୁଁ ଜଣେ ଗର୍ବିତ ଓଡ଼ିଆ ଭାବେ, ସ୍ୱାଭିମାନୀ ଓଡ଼ିଆ ଭାବେ ଓଡ଼ିଶା ସରକାରଙ୍କ ସେ ସର୍ତ୍ତକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛି। ସେ शर्त क्या था? सकलानी जी आप बैठे हैं और आप पूरा मंजुल जी, NCERT और भारत सरकार की सचिव सब बैठे हैं। उड़ीसा की एक ही शर्त है, हम NEP को NCERT की दृष्टि से पूरा लागू करेंगे। शर्त एक है, शर्त यह है, ये उड़िया ही होनी चाहिए। उड़ीसा की वीर गाथा का कहानी रहेगा तो बख्शी जगबंधु का कहानी रहेगा, वीर सुरेंद्र साय का कहानी रहेगा। विज्ञान की पढ़ाई की उदाहरण दिया जाएगा तो पठानी सामंत की विज्ञान की उदाहरण दिया जाएगा। अगर नौका की समुद्र शास्त्र की ओशनोलॉजी की पढ़ाई होगी तब मेरे पुरखों की हजारों साल की पुरानी नौ वाणिज्य की कथा कहानी के माध्यम से उदाहरण दिया जाएगा। इस स्वाभिमानी भूमि की, इस वीर भूमि की, इस वैज्ञानिक भूमि की, इस संपन्न सांस्कृतिक भूमि की अगर भारत में धर्मनिरपेक्षता की अगर कोई उदाहरण दिया जाएगा तब यह उदाहरण दिया जाएगा। महाप्रभु श्री जगन्नाथ जी के मंदिर के ऊपर जब ब्रिटिशों की लोलुप दृष्टि रही, तिरछी नजर रही, तब उनकी वकील बने, महाप्रभु की वकील बने। उस समय के हमारे बालूत राजा थे, छोटे राजा थे, शिशु राजा थे, उनकी ओर से वकील बने। क्रिश्चियन धर्म में परावर्तित हो चुके होंगे श्री मधुसूदन दास धर्म में क्रिश्चियन थे, लेकिन उनके सामने प्रश्न आया, आप तो क्रिश्चियन हो, आप कैसे हिंदू मंदिर की केस लड़ रहे हो? तब मधुसूदन दास जी ने कहा था, भले ही मैं उपासना पद्धति में क्रिश्चियन हो चुका है, लेकिन मेरा संस्कृति जगन्नाथ जी से बाहर नहीं जा सकता है। मैं उड़िया हूं। मैं आने वाले दिनों में यह जो दृष्टि रखा है उड़ीसा सरकार ने, मैं आपकी समर्थन अपेक्षा करता हूं, मैं आपकी सुझाव अपेक्षा करता हूं उड़ीसा में। इसलिए मैं विश्वासी हूं, ମୋତେ ଓଡ଼ିଶାର ବୁଦ୍ଧିଜୀବୀ ମାନଙ୍କ ଉପରେ ପୁରା ଭରସା ଅଛି। ଓଡ଼ିଶା ସାହିତ୍ୟରେ ଏଇପାଇଁ ଆମ ପ୍ରଭୁଙ୍କର ଆମର ବିଚାର କେବେ ସଂକୁଚିତ ନଥିଲା।
ଓଡ଼ିଶାର ପୁଞ୍ଜି, ଓଡ଼ିଶାର ବୌଦ୍ଧିକ କ୍ଷମତା, ଇଏ ବୌଦ୍ଧିକ କ୍ଷମତାକୁ ଉପଯୋଗ କରିକି ଆଉ ଥରେ ଆମେ ବିଶ୍ୱ ସ୍ତରରେ ଆମର ରାଷ୍ଟ୍ରୀୟ ଶିକ୍ଷା ନୀତି ମାଧ୍ୟମରେ ଆମେ ୟାକୁ ବୈଷୟିକ ସ୍ତରରେ ପ୍ରତିପାଦିତ କରିବା। ଏଇଟା ମୋର ଯେଉଁ ଯୋଜନା ଏଇଠି ହେଉଛି, ୟା ପାଇଁ ମୁଁ ନିଶ୍ଚିତ ଭାବେ ସମର୍ଥନ ଜଣାଉଛି। 2-3 ଦିନ କାଳ ସମାବେଶ ହେବ। ଓଡ଼ିଶାରେ ଆମର ଦାୟିତ୍ୱ କାହା ଉପରେ? ମୁଁ ଏବେ ଓଡ଼ିଶା ସରକାରଙ୍କର ପରିସଂଖ୍ୟାନ ଦେଖୁଥିଲି, ପାଖାପାଖି 77,57,000 ସ୍କୁଲ ଛାତ୍ରଛାତ୍ରୀ ଅଛନ୍ତି ଏଠି। ପାଖାପାଖି ଏଇଠି 6.5 ଲକ୍ଷ ଉଚ୍ଚ ଶିକ୍ଷାରେ ବିଦ୍ୟାର୍ଥୀ ଅଛନ୍ତି। ଏଇଠି ଟେକ୍ନିକାଲ ଶିକ୍ଷାରେ 2,10,000 ବିଦ୍ୟାର୍ଥୀ ଅଛନ୍ତି। ସ୍ୱାସ୍ଥ୍ୟ ଶିକ୍ଷାରେ ପାଖାପାଖି 15,000 ବିଦ୍ୟାର୍ଥୀ ଅଛନ୍ତି। ଅଙ୍ଗନବାଡ଼ି ସମୂହରେ, ଯେଉଁଟା ଆମର ରାଷ୍ଟ୍ରୀୟ ଶିକ୍ଷା ନୀତିର ଶିଶୁ ବାଟିକା, ଇଏ ଅନ୍ୟତମ ଐତିହାସିକ ନିଷ୍ପତ୍ତି ଓଡ଼ିଶା ସରକାରଙ୍କର। ଶିଶୁ ବାଟିକାର ଯେଉଁ ପ୍ରୟାସ ଆରମ୍ଭ ହୋଇଛି, ବାଲ ବାଟିକାର ସ୍ଥାନୀୟ ପ୍ରାରୂପ, ୟାକୁ ଦେଖିଲେ ୟା ଭିତରେ ଯେଉଁ ଅଙ୍ଗନବାଡ଼ିରେ ଏଠି ଉପମୁଖ୍ୟମନ୍ତ୍ରୀ ମହାଶୟ, ଯିଏ ନିଜେ ଶିଶୁ ମହିଳା ଓ ଶିଶୁ ବିକାଶ ବିଭାଗର ମନ୍ତ୍ରୀ ଅଛନ୍ତି, ତାଙ୍କ ଦାୟିତ୍ୱରେ ପାଖାପାଖି 18 ଲକ୍ଷ ଛାତ୍ରଛାତ୍ରୀମାନେ ଅଛନ୍ତି ଅନୁମାନିକ। ମୋଟାମୋଟି ଓଡ଼ିଶାରେ ଆଗାମୀ 15-20 ବର୍ଷ ପର୍ଯ୍ୟନ୍ତ, ଆଗାମୀ 22-23 ବର୍ଷ ପର୍ଯ୍ୟନ୍ତ ଦୁଇଟି ଶତବାର୍ଷିକ ଆମକୁ ପାଳନ କରିବାର ଅବସର ମିଳିବ। 1936 ଓଡ଼ିଶାର ଶତବାର୍ଷିକ, 1947 ଭାରତର ସ୍ୱାଧୀନତାର ଶତବାର୍ଷିକ। ଏଇ ଦୁଇଟି ଅବସରରେ ଇଏ 1 କୋଟି ପିଲାଙ୍କୁ, ବର୍ଷକୁ 1 କୋଟି ପିଲାଙ୍କର ଯତ୍ନ, ଦାୟିତ୍ୱ, ୟାଙ୍କୁ ବଡ଼ ବନେଇବାର ଆଜି ଏଇଠି ନୀତି ନିର୍ଦ୍ଧାରଣ କରାଯିବ, ଯୋଉଟା ରୁଟେଡ୍ ରହିବ, ଯାହାର ଚାରି ପାଞ୍ଚଟି ମୂଳ ସର୍ତ୍ତ ରହିବ। ଇଏ ଶିକ୍ଷା ଆକ୍ସେସିବୁଲ ହେବା ଦରକାର, ଏ ଶିକ୍ଷା ସମାନତା ଯୁକ୍ତ ହେବା ଦରକାର, ଇଏ ଶିକ୍ଷା ଗୁଣାତ୍ମକ ହେବା ଦରକାର, ଇଏ ଶିକ୍ଷା ଉତ୍ତରଦାୟୀ ହେବା ଦରକାର, ଇଏ ଶିକ୍ଷା ଆଫୋର୍ଡେବୁଲ ହେବା ଦରକାର। ସରକାରର ଦାୟିତ୍ୱ ଏ ପ୍ରକାର ଶିକ୍ଷା ମାଧ୍ୟମରେ ଆମେ ଏକ ନୂଆ ବାତାବରଣ ଓଡ଼ିଶାରେ ତିଆରି କରିବା। ଓଡ଼ିଶାଟା ବନିବ ଏଇ ମାଧ୍ୟମରେ। ଓଡ଼ିଶା ସରକାର ବିଗତ 7 ମାସରେ ଅନେକ ଭଲ କାମ ଆରମ୍ଭ କରିଛନ୍ତି। ପିଏମ୍ ଶ୍ରୀ ଯୋଜନାକୁ ଲାଗୁ କଲେ, ମୁଁ ଧନ୍ୟବାଦ ଦେଉଛି। କିନ୍ତୁ ନିଜସ୍ୱ ବଜେଟରୁ ଓଡ଼ିଶା ସରକାର ଦୁଇ ତିନିଟି ଇନିସିଏଟିଭ ନେଇଛନ୍ତି। ଏ ପ୍ରକାର ଇଏ ଏକ ଗେମ୍ ଚେଞ୍ଜର ହେବ ଏକବିଂଶ ଶତାବ୍ଦୀରେ। ଆମେ ଦେଶ ତମାମ 14,000, 15,000 ପିଏମ୍ ଶ୍ରୀର କଳ୍ପନା କଲୁ। ଓଡ଼ିଶା ସରକାର ଗୋଟିଏ ଷ୍ଟ୍ରୋକରେ, ଗୋଟିଏ କଲମ ଧାଡ଼ିରେ ନିଷ୍ପତ୍ତି କଲେ, ଆମେ ସମୁଦାୟ 7794ଟି ପ୍ରାଥମିକ ବିଦ୍ୟାଳୟ, ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଧୀରେ ଧୀରେ 5 ବର୍ଷ ଭିତରେ ବନେଇମୁ। ଓଡ଼ିଶା ସରକାର ଅପେକ୍ଷା କଲେନି। ଅତୀତରେ ସରକାର ମାନେ ନାଚ ଗୀତ ଏଇଥିରେ ପଇସା ଖର୍ଚ୍ଚ କରୁଥିଲେ। ମୁଁ ଧନ୍ୟବାଦ ଦେବି ମୋହନ ମାଝୀଙ୍କୁ, ସେ ପ୍ରାଥମିକତା ତିଆରି କଲେ। ଆଗାମୀ 15-20 ବର୍ଷ ପର୍ଯ୍ୟନ୍ତ ଗରିବ ଘରର ପିଲା, ସାମାନ୍ୟ ଘରର ପିଲା, ମଜଦୁରର ପିଲା, ଚାଷୀର ପିଲାକୁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ା କରାଯିବ। ସେଇଠି ଆଜି ମୁଁ ହିସାବ ଦେଖୁଥିଲି, ଆଜି ଓଡ଼ିଶାର ପାଖାପାଖି 50-60 ଭାଗ ସ୍କୁଲରେ ଇଣ୍ଟରନେଟ୍ ପହଞ୍ଚିଲାଣି। ଆଗାମୀ 2-3 ବର୍ଷ ଭିତରେ ଓଡ଼ିଶାର ସବୁ ସ୍କୁଲରେ ଇଣ୍ଟରନେଟ୍ ପହଞ୍ଚାଯିବ। ପିଲାକୁ, ଆମ ପିଲାକୁ, ଓଡ଼ିଆ ପିଲାକୁ, ସ୍ଥାନୀୟ ପିଲାକୁ ମାତୃଭାଷାରେ ପଢ଼ାଯିବ। ଏବେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଖାଉଥିଲୁ, ଭାରତ ସରକାର ଆଉ ରାଜ୍ୟ ସରକାର ଉଭୟଙ୍କ ଅଲଗା ଅଲଗା ପ୍ରୟାସରେ ଦ୍ୱିଭାଷୀ ବନାଯାଉଛି, ବର୍ଣ୍ଣବୋଧ ବନାଯାଉଛି। ଓଡ଼ିଶାରେ ଅନେକ ସ୍ଥାନୀୟ ଭାଷା ଅଛି, ଆଦିବାସୀ ଭାଷା ଅଛି, ଆଞ୍ଚଳିକ ଭାଷା ଅଛି। ସେ ଭାଷାରେ ପ୍ରାଥମିକ ଅବସ୍ଥାରେ ପିଲାଙ୍କୁ ପାଠ ପଢ଼େଇବାର ବ୍ୟବସ୍ଥା କରାଯିବ। ମୋର ଏ ବୈଠକକୁ ଅନେକ ଅନେକ ଶୁଭେଚ୍ଛା। ଯେଉଁ 10ଟି ବିଷୟରେ ଆପଣମାନେ ୟା ଏଇଠି ଆଜି 2-3 ଦିନ ଧରିକି ନିର୍ଣ୍ଣୟ କରିବେ, ଆଲୋଚନା କରିବେ, ଯେଉଁ ମନ୍ଥନ କରିବେ, ଅମୃତ ମନ୍ଥନ କରିବେ, ଫାଉଣ୍ଡେସନାଲ ଆଣ୍ଡ ପ୍ରିପାରେଟରୀ ଷ୍ଟେଜ ଉପରେ ଆଲୋଚନା କରିବେ, ମାନେ ଯୋଉଟା ଶିଶୁ ବାଟିକା 1, 2, 3 ଆଉ ଶ୍ରେଣୀ 1 ଆଉ 2 ପାଇଁ ହବ। ମିଡିଲ ଆଣ୍ଡ ସେକେଣ୍ଡାରୀ ଷ୍ଟେଜ ୟା ପାଇଁ ଆପଣ ଚିନ୍ତା କରିବେ, ତା ମାନେ 4, 5, 6, 7, 8। 4, 5କୁ ପ୍ରିପାରେଟରୀ କୁହାଯାଉଛି ଏବେ ଏନ୍ଇପିରେ, 7, 6, 7, 8କୁ ମିଡିଲ କୁହାଯାଉଛି। ତା ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ସେକେଣ୍ଡାରୀ 1 ବିଷୟରେ ଚିନ୍ତା କରିବେ, ତା ବିଷୟରେ ଆପଣ ସେକେଣ୍ଡାରୀ 2 ବିଷୟରେ ଚିନ୍ତା କରିବେ। ଆପଣମାନେ ଚିନ୍ତା କରିବେ ଆସେସମେଣ୍ଟ ଆଣ୍ଡ ଏକ୍ଜାମିନେସନ, ପରୀକ୍ଷାକୁ ସରଳ କରିବା ପାଇଁ ପଡ଼ିବ।
ଆସେସମେଣ୍ଟକୁ ପାରଦର୍ଶୀ କରିବା ପାଇଁ ପଡ଼ିବ। ଲର୍ଣ୍ଣିଂ ଆଉଟକମ୍ ଆମର ପ୍ରାଥମିକତା ହେବା ଦରକାର। ଏଇଥିରେ ସବୁଠୁ ବଡ଼ ପୁଞ୍ଜି ହେବେ ଶିକ୍ଷକମାନଙ୍କର ଦକ୍ଷତା। ଭାରତ ସରକାର ଜୋର ଦେଉଛି ଡାଏଟ୍ ଗୁଡ଼ିକୁ ସେଣ୍ଟର ଅଫ୍ ଏକ୍ସେଲେନ୍ସ ଭାବେ ତିଆରି କରିବା ପାଇଁ। ଏ ଭିତରେ ଓଡ଼ିଶାକୁ ଭାରତ ସରକାର ଆର୍ଥିକ ଅନୁଦାନ ଦେଇଛି 10ଟି ଡାଏଟ୍କୁ ସେଣ୍ଟର ଅଫ୍ ଏକ୍ସେଲେନ୍ସ କରିବା ପାଇଁ। ମୁଁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି, ରାଜ୍ୟ ବଜେଟରୁ ବି ପଇସା ବାହାର କରାଯାଉ। ଆମ ଜିଲ୍ଲାରେ ଯେଉଁ 15,000, 20,000, 30,000, ମୋଟ 3.5 ଲକ୍ଷ ଶିକ୍ଷକ ଅଛନ୍ତି, ଏଇମାନଙ୍କୁ ନିରନ୍ତର ଦକ୍ଷତାଯୁକ୍ତ କରିବା, ଏଇଟା ଆମର ଶିକ୍ଷାନୀତିର ଗୋଟିଏ ବଡ଼ ପରାମର୍ଶ। ୟା ପାଇଁ ବି ଆପଣମାନେ ବିଚାର କରିବେ। ସ୍କିଲ୍ ଏଜୁକେସନ, ଇଏ ଗୋଟେ ଏ ବର୍ଷ ଏଇ ଚର୍ଚ୍ଚାର ଗୋଟେ ପ୍ରମୁଖ ବିଷୟ ରହିବ। ଟେକ୍ନୋଲୋଜି ଆଣ୍ଡ ଡିଜିଟାଲ ଏଜୁକେସନ, ଭାରତ ସରକାର 5ଟି ଟିଭି ଓଡ଼ିଆ ଭାଷାରେ ଦୂରଦର୍ଶନ ମାଧ୍ୟମରେ ଆପଣମାନଙ୍କ ପାଖରେ ଉପଲବ୍ଧ କରିଛି। ଓଡ଼ିଶାର ପିଲାମାନେ ସେ ଟିଭି ମାଧ୍ୟମରେ ଦୀକ୍ଷା ଆଉ ଦୀକ୍ଷାଯୁକ୍ତ ଟିଭି ଆଉ ଅନଲାଇନ ମାଧ୍ୟମରେ, ଟେକ୍ନୋଲୋଜି ମାଧ୍ୟମରେ ପାଠକୁ ପଢ଼ିବେ, ଏଇଟା ମୋର ପୁରା ବିଶ୍ୱାସ। ୟାକୁ ନେଇକି ଗୋଟେ ଆମେ ସ୍କୁଲର କଲଚର ତିଆରି କରିବା, ବିଦ୍ୟାଳୟର କଲଚର ତିଆରି କରିବା, ଚାଟଶାଳୀର କଲଚର ତିଆରି କରିବା, ଗୁରୁଜନମାନଙ୍କୁ ଭକ୍ତି କରିବାର କଲଚର ତିଆରି କରିବା। ଗୋଟିଏ ନୂଆ ବାତାବରଣ ଆମେ ଓଡ଼ିଶାରେ ଓଡ଼ିଆ ସଂସ୍କୃତି ଆଧାରିତ ଗୋଟେ ସ୍କୁଲ କଲଚର ତିଆରି କରିବାର ଆପଣମାନେ 3 ଦିନରେ ଯୋଜନା କରିବେ। ଏଇଠି ନୂଆ ପାଠପଢ଼ା, ଯେଉଁ କଥାଟା ମୁଁ କହିଲି ଯେ କାରିକୁଲମ୍ କ'ଣ ହେବ, ଗଣିତ ବିଜ୍ଞାନ ହୁଏତ ଅନ୍ତରାଷ୍ଟ୍ରୀୟ ସ୍ତରରେ ସମାନ ହେଇପାରେ, କିନ୍ତୁ ଉଦାହରଣ ଗୁଡ଼ିକ ତ ସ୍ଥାନୀୟ ହେଇପାରିବ। ଯଦି ଆମେ ଫୋର୍ସ ପଢ଼େଇବା, ଗତି ପଢ଼େଇବା, ଗତି ଆମେ ଓଡ଼ିଶାର ସମୁଦ୍ରର ଲହଡ଼ିକୁ ଦେଖିକି ପଢ଼େଇ ପାରିବା। ଏଇଠି ଆମେ ସୁନାମୀର ଉଦାହରଣ ଦେଇପାରିବା, ମହାବାତ୍ୟାର ଉଦାହରଣ ଦେଇପାରିବା। ଏଇଟା ଓଡ଼ିଶାର ବିଶେଷତା। ଓଡ଼ିଶାର ଜନଜୀବନରେ ଯେଉଁ ବିଜ୍ଞାନ ଅଛି, ସେ ବିଜ୍ଞାନର ଉଦାହରଣ ମାଧ୍ୟମରେ ୟାକୁ ଆମେ ବୁଝେଇ ପାରିବା। ଏ ବିଷୟରେ ଷ୍ଟେଟ୍ କାରିକୁଲମ୍ ଫୋରମ୍ ଆହୁରି ବିଦ୍ୱାନମାନଙ୍କୁ ପରାମର୍ଶ ନେଇକି ଏ ଯେଉଁ 15 ଜଣଙ୍କ ନେତୃତ୍ୱରେ କିମ୍ବା 16 ଜଣଙ୍କ ନେତୃତ୍ୱରେ କାରିକୁଲମ୍ ଫ୍ରେମୱାର୍କ ଗ୍ରୁପ୍ ତିଆରି ହେଇଛି, ୟାକୁ ଇଏ ସାଙ୍କେତିକ ଏଇମାନଙ୍କ ନେତୃତ୍ୱରେ ପୁଣି ମୁଁ ଆଉଥରେ ଅନୁରୋଧ କରିବି, ଓଡ଼ିଶାର ସବୁ ଅଭିଭାବକ ତାଙ୍କର ପରାମର୍ଶ ଦଉ, ସେଇ ଅନୁସାରେ ଆମେ ପୁସ୍ତକ ତିଆରି କରୁ। ଏଇଟା ଆପଣମାନେ ଯତ୍ନବାନ ହେବେ। ତା ଉପରେ ମୁଁ ଗୋଟେ ଦୁଇଟା ଅନୁରୋଧ କରିବା ପାଇଁ ଚାହିଁବି ମାନ୍ୟ ମୁଖ୍ୟମନ୍ତ୍ରୀକୁ। ମୁଖ୍ୟମନ୍ତ୍ରୀ ମହାଶୟ, ଆମେ ଅଛନ୍ତି ଅପ୍ରିଲ ଜାନୁଆରୀ ମାସରେ, ଦୁଇଟି ମହତ୍ୱପୂର୍ଣ୍ଣ ତିଥି ଆଗାମୀ 3-4 ମାସ ଭିତରେ ଆମକୁ ମିଳିବ। ଏଥର ଓଡ଼ିଶା ସରକାର ବୟସ 6 ହେଲେ କ୍ଲାସ୍ 1ରେ ଆଡମିସନ, ପ୍ରଥମ ଶ୍ରେଣୀରେ ଆଡମିସନ ହେବ 6 ବର୍ଷ ହେଲେ। ବାଲ ବାଟିକା, ଯୋଉଟାକୁ ଓଡ଼ିଶାରେ ଶିଶୁ ବାଟିକା ନାଁରେ ଆପଣମାନେ ନୋଟିଫାଏ କଲେ, 3 ବର୍ଷ ହେଲେ ଶିଶୁ ବାଟିକା 1କୁ ଯିବେ, 4 ବର୍ଷ ହେଲେ ଶିଶୁ ବାଟିକା 2କୁ ଯିବେ, 5 ବର୍ଷ ହେଲେ ଶିଶୁ ବାଟିକା 3କୁ ଯିବେ। ଏଇଥର ଅପ୍ରିଲ ମାସରେ ଶିଶୁ ବାଟିକା 3ର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦେଶ ଦେଇଛନ୍ତି। ନିତ୍ୟାନନ୍ଦ ଗଣ୍ଡ ମହାଶୟ ତାକୁ କ୍ରିୟାନ୍ୱୟନ କରିବେ, ବିଭାଗୀୟ ଅଧିକାରୀ ତାକୁ ଆହୁରି ତଳକୁ ନେବେ। ଅପ୍ରିଲ ମାସରେ ଗୋଟିଏ ଭଲ ତିଥି ଆପଣ ତିଆରି କରନ୍ତୁ, ଗଣାପୁଛା କରନ୍ତୁ ଠିକସେ। ଆମେ ପିଲାମାନଙ୍କୁ ଖଡ଼ି ଛୁଏଇମା, ଖଡ଼ି ତ ଏଥିରେ ନାହିଁ, ଗୀତ ଶୁଣେଇମା, ତାଙ୍କୁ ଖେଳଣା ଦେବା। ଯାଦୁଇ ପିଟାରା ହେଇଛି ଏ ଭିତରେ ରାଷ୍ଟ୍ରୀୟ ଶିକ୍ଷାନୀତି ମଞ୍ଜୁଲ ଭାର୍ଗବ, ଅନୁରାଗ ବେହେର, ଶଙ୍କର ମରୱାଡ଼େ, ସାକଲାନୀଜୀ, ସଞ୍ଜୟ କୁମାରଜୀ, ଏଇମାନଙ୍କ ନେତୃତ୍ୱରେ ଛୋଟ ପିଲାଙ୍କୁ ଗୀତ, ନାଚ, କାହାଣୀ, ଖେଳ ଇଏ ମାଧ୍ୟମରେ ପାଠ ପଢ଼ିବାର ବାତାବରଣ ତିଆରି କରିବା ପାଇଁ ପଡ଼ିବ, ଯେଉଁଟାକି ଆମ ରାଜ୍ୟରେ, ଆମ ଦେଶରେ ଅଙ୍ଗନବାଡ଼ି କିଛି କିଛି କରୁଛି, କିନ୍ତୁ ସ୍କୁଲ ଡିପାର୍ଟମେଣ୍ଟ ଏଇଥର ଓଡ଼ିଶାର 63,000 ସ୍କୁଲରେ, 63,000 ସ୍କୁଲ, 63,000 ସ୍କୁଲରେ ଅପ୍ରିଲ ମାସରେ ବୟସ 5ର ପିଲାମାନଙ୍କୁ ନୂଆ ଶ୍ରେଣୀ ଶିଶୁ ବାଟିକା 3ରେ ଆଡମିସନ ଦିଆଯିବ। ମୋର ଅନୁରୋଧ ରହିବ, ମୁଖ୍ୟମନ୍ତ୍ରୀ ନିଜେ ଯିବେ ଗୋଟେ ଦୂରାନ୍ତ ଅଞ୍ଚଳର। ମୁଁ ବି, ମୋତେ ଯଦି ଡାକିବେ, ଡାକିଲେ ମୁଁ ଖୁସି ହେବି, ମୋତେ ବି ଆପଣ ଡାକିବେ, ଆମେ ଯିବା ଓଡ଼ିଶାର ବିଭିନ୍ନ ସ୍କୁଲକୁ। ଚିଫ୍ ସେକ୍ରେଟାରୀ ଯାଆନ୍ତୁ, ବିଧାୟକମାନେ ଯାଆନ୍ତୁ, ସାମାଜିକ ନେତୃତ୍ୱ ଯାଆନ୍ତୁ। ଆମର ଦାୟିତ୍ୱ ଏକବିଂଶ ଶତାବ୍ଦୀରେ ଆମ ଓଡ଼ିଆ ପିଲାମାନଙ୍କୁ ବୈଷୟିକ ସ୍ତରକୁ ନେବା ପାଇଁ ପଡ଼ିବ। ନେବା ପାଇଁ ହେଲେ ଆମ ସମସ୍ତଙ୍କୁ ଦାୟିତ୍ୱ ନେବା ପାଇଁ ପଡ଼ିବ। ଅପ୍ରିଲ ମାସରେ ଆମେ ଥରେ ସମସ୍ତେ ବାହାରିବା ଓଡ଼ିଶାରେ, ଗଭର୍ଣ୍ଣରଙ୍କୁ ଆମେ ନିବେଦନ କରିବା, ଆମେ ଓଡ଼ିଶାର ସବୁ ଜଣାଶୁଣା ଲୋକମାନଙ୍କୁ ନିବେଦନ କରିବା, କମ୍ ସେ କମ୍ 63,000 ସ୍କୁଲରେ 63,000 ମାନ୍ୟଗଣ୍ୟ ବ୍ୟକ୍ତି ଯାଆନ୍ତୁ। ସେଇଦିନ ଯେଉଁ ନୂଆ ପିଲାମାନେ ସ୍କୁଲକୁ ଆସିବେ, ତାଙ୍କ ସାଙ୍ଗରେ ସମୟ ବିତେଇକି ଆସନ୍ତୁ। ତେବେ ଯାଇକି ଦାୟିତ୍ୱ ସମାଜ ବୁଝିବ ଯେ ଆମର ଦାୟିତ୍ୱ କ'ଣ। ଦ୍ୱିତୀୟ ଓଡ଼ିଶାରେ ଆଉ ଗୋଟେ ସମସ୍ୟା ଅଛି। ସେ ସମସ୍ୟାଟା ହେଲା ପିଲାମାନେ ଯେଉଁଟା କ୍ଲାସ୍ 1ରେ ଓଡ଼ିଶାରେ ପାଖାପାଖି 100 ଜଣ ପିଲା ପଶି ଆସୁଛନ୍ତି। ପାଖାପାଖି ଯେତିକି ଜନ୍ମ ହାର ଅନୁସାରେ ଓଡ଼ିଶାର ବାର୍ଥ ସାର୍ଟିଫିକେଟକୁ ଦେଖିଲେ ପାଖାପାଖି 100 ଭାଗ ପିଲାମାନେ କ୍ଲାସ୍ 1 ଏବେ ଯେଉଁଟା ବାଲ ଶିଶୁ ବାଟିକା 3ରେ ଆଡ଼ମିସନ୍ କରିନେବେ, ଏଇଥିରେ ଇସ୍ୟୁ ନାହିଁ। ଚ୍ୟାଲେଞ୍ଜ କୋଉଟା ଅଛି? ସେ ପିଲାମାନେ କଣ୍ଟିନ୍ୟୁଅସଲି ପଢ଼ୁନାହାନ୍ତି। ବିଭିନ୍ନ ସାମାଜିକ ଅର୍ଥନୈତିକ କାରଣରୁ ସେମାନେ ମଝିରେ ମଝିରେ ଡ୍ରପ୍ ଆଉଟ୍ ହେଉଛନ୍ତି। ଆମେ ଆଉ ଥରେ ମୁଖ୍ୟମନ୍ତ୍ରୀ ମହାଶୟ ଆପଣଙ୍କ ନେତୃତ୍ୱରେ ଜୁନ୍ ମାସରେ ଆମେ ବାହାରିବା। ମେ ଜୁନ୍ ମାସରେ ଆମେ ଗୋଟେ ତିଥି ପରେ ଆପଣମାନେ ବସିକି ନିଷ୍ପତ୍ତି କରିବେ। ମେ ଜୁନ୍ ମାସରେ ଆମେ ଥରେ ଓଡ଼ିଶାର 50,000 ଗାଁ ବୁଲିବା। 50,000 ଗାଁକୁ ସମସ୍ତେ ଯିବା, ସମସ୍ତେ ଆନି ସମସ୍ତେ ଯିବା, ଯାଇକି କହିବା ଯେ କୋଉ ପିଲାଟା କୋଉ ଶ୍ରେଣୀରେ ସ୍କୁଲକୁ ଯାଉନାହିଁ, କ'ଣ ପାଇଁ ଯାଉନି, ଯିବ କେମିତି, କ'ଣ ଅସୁବିଧା ରହୁଛି। ୟାକୁ ଥରେ ଡ୍ରପ୍ ଆଉଟ୍କୁ ଆମକୁ ଆମର ପରମ ଦାୟିତ୍ୱ ଓଡ଼ିଶାର ନବନିର୍ମାଣର, ଭାରତର ନବନିର୍ମାଣର, ବିଶ୍ୱ ମାନବତାର ସମାଧାନର ରାସ୍ତା। ଆମେ ଏଇ ଯେଉଁ କୋଟିଏ ଓଡ଼ିଆ ପିଲା ଅଛନ୍ତି, ଇଏ ଶିଶୁ ବାଟିକା 1ରୁ ଆରମ୍ଭ କରିକି ହାୟର ରିସର୍ଚ୍ଚ ପର୍ଯ୍ୟନ୍ତ, କମ୍ ସେ କମ୍ 12th ପର୍ଯ୍ୟନ୍ତ, ଇଏ 15 ବର୍ଷ କାଳ ସମସ୍ତେ କଣ୍ଟିନ୍ୟୁଅସଲି ଏଜୁକେସନ ଇକୋସିଷ୍ଟମରେ, ସ୍କିଲ୍ ଇକୋସିଷ୍ଟମରେ ରହିଲେ ଯାଇକି ଏ ପିଲାର ମାନବ ସମ୍ବଳଟା ଗୋଟେ ଉଚ୍ଚସ୍ତରୀୟ ମାନବ ସମ୍ବଳ ହେବ। ଏଇଟା ହିଁ ରାଷ୍ଟ୍ରୀୟ ଶିକ୍ଷାନୀତି 2020ର ଅନେକ ପରାମର୍ଶ ଭିତରେ କିଛି ମୋର ବୁଝିବା ଅନୁସାରେ ଇଏ ମୋତେ କେବେ କେବେ ଲାଗେ ରାଷ୍ଟ୍ରୀୟ ଶିକ୍ଷା ନୀତିକୁ ପଢ଼ିକି ଇଏ ହରି ଅନନ୍ତ ହରି କଥା ଅନନ୍ତ, ଇଏ ଏତେ ଦାର୍ଶନିକ ତତ୍ତ୍ୱ, ଏତେ ବଡ଼ ଗଭୀର ଡକୁମେଣ୍ଟ ଆମ ସାମ୍ନାରେ ଅଛି। ୟାକୁ ସରଳ ଭାଷାରେ ଯେତେ ଆମେ ଲୋକଙ୍କ ପାଖକୁ ପହଞ୍ଚେଇବା। ଇଏ 3 ଦିନିଆ କର୍ମଶାଳାର ମୂଳ ଉଦ୍ଦେଶ୍ୟ ଜାତୀୟ ଶିକ୍ଷାନୀତି, ରାଜ୍ୟ ଶିକ୍ଷାନୀତିକୁ ଏକରୂପ କରି ଗୋଟେ ସରଳ ଲେଖାରେ ରଖିକି ଆମେ ଆଉ ଥରେ, ଏଇଠି ଆମର ଅଭାବ ନାହିଁ, ଓଡ଼ିଶାର ପୁଞ୍ଜି ପୁଣି ମୁଁ ଆଉଥରେ କହିବି ଶିକ୍ଷା। ଏଇଠି ବକୁଳ ବନ ବିଦ୍ୟାଳୟ ଥିଲା, ଏଇଠି ସାରଳା ଦାସ ପୌରାଣିକ ଗ୍ରନ୍ଥ ଲେଖିଥିଲେ, ଏଇଠି ବଳରାମ ଦାସ ଲକ୍ଷ୍ମୀ ପୁରାଣ ଲେଖିଥିଲେ, ଏଇଠି ଉତ୍କଳୀୟ ପରମ୍ପରାରେ ମହାଜାତୀୟତାବାଦର ପ୍ରତିଫଳନ ଅଛି। ଆମେ ଆଉ ଥରେ ଆଜି ଏ କର୍ମଶାଳା ମାଧ୍ୟମରେ ସମାଜ ନିର୍ମାଣର ସଂକଳ୍ପନା କରୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ये प्रेरणादायी शब्द ପାଇଁ कोटि धन्यवाद माननीय केंद्र मंत्री महोदय। किसी हिंदी कवि ने बड़ी अच्छी बात कही है दोस्तों कि डिग्रियां तो तालीमों पर किए जाने वाले खर्चों की रसीदें हैं, इल्म तो वो है जो किरदार में छलकता है। And under the able leadership of Honorable Shri Dharmendra Pradhan ji, we are just not building the future of the kids of this nation, we are primarily building their character. Thank you so much, sir. Ladies and gentlemen, just 7 months of this new government and every initiative taken, the flagship ones like Pandit Godabarish Mishra, Adarsha Prathamik Vidyalaya, appointing more than 16,000 teachers, Madhav Singh Hata Kharcha Yojana, every well-thought initiative ensures that every child of the state gets holistic, futuristic education. And that could have been possible because our Honorable Chief Minister is primarily a teacher. ଏବଂ ଯେଉଁ ରାଜ୍ୟ ଜଣେ ଶିକ୍ଷକଙ୍କର ଅଧିନାୟକତ୍ୱରେ ଆଗକୁ ବଢ଼ିବ, ସେ ରାଜ୍ୟକୁ ବିକଶିତ ହେବାରୁ କିଏ ବା ରୋକିପାରିବ? ଆପଣମାନଙ୍କ କରତାଳି ସହିତ ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଅନୁରୋଧ କରିବି ସଭାକୁ ସମ୍ବୋଧିତ କରିବେ। ସାର୍।
ଜୟ ଜଗନ୍ନାଥ। ଆଜି ଜାତୀୟ ଶିକ୍ଷାନୀତି ତାର କାର୍ଯ୍ୟକାରିତା ନେଇ 3 ଦିନିଆ ଜାତୀୟ ସ୍ତରୀୟ କର୍ମଶାଳା ଆଜି ଆମର ଏଇ ଭୁବନେଶ୍ୱରରେ ଅନୁଷ୍ଠିତ ହେଉଥିବା ଅବସରରେ ଆଜିର ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଆମ ସମସ୍ତଙ୍କର ଅତି ଆଦରଣୀୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଆମ ଗହଣରେ ଉପସ୍ଥିତ ଥିବା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଗଣଶିକ୍ଷା ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହାଶୟ, ମାନ୍ୟବର ମନ୍ତ୍ରୀ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ଶ୍ରୀଯୁକ୍ତ ସୁରଜ ସୂର୍ଯ୍ୟବଂଶୀ ମହୋଦୟ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, କେନ୍ଦ୍ର ଶିକ୍ଷା ସଚିବ ଶ୍ରୀ ସଞ୍ଜୟ କୁମାର, ନିର୍ଦ୍ଦେଶକ NCERT Dinesh Prasad Saklani, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସଚିବ ଶ୍ରୀମତୀ ଶାଳିନୀ ପଣ୍ଡିତ, ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ମଞ୍ଜୁଳା ଭାର୍ଗବ, ଏଠି ଉପସ୍ଥିତ ଥିବା ସମସ୍ତ ଶିକ୍ଷାବିତ୍, ବୁଦ୍ଧିଜୀବୀ, ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ଆଜିର ଏ ଜାତୀୟ କର୍ମଶାଳାର ଶୁଭ ଅବସରରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। 500 ବର୍ଷ ପୂର୍ବେ ଜଣେ ମହାନ ଦାର୍ଶନିକ କହିଥିଲେ, "ନଲେଜ is power", ଅର୍ଥାତ୍ ଶିକ୍ଷା ହେଉଛି ଶକ୍ତି। ସେଇଭଳି ଭାବରେ ଆମ ଉପନିଷଦରେ ମଧ୍ୟ ବହୁ ସମୟରେ ଅନେକ ଶିକ୍ଷା ଉପରେ ମଧ୍ୟ ଅନେକ ନେରେଟିଭ୍ ଅଛି। ଯେମିତି ଅସତୋମା ସଦ୍ଗମୟ, ତମସୋମା ଜ୍ୟୋତିର୍ଗମୟ, ଅର୍ଥାତ୍ ହେ ଈଶ୍ୱର, ମୋତେ ଅସତ୍ୟରୁ ସତ୍ୟର ପଥକୁ ନେଇଯାଆନ୍ତୁ। ହେ ଈଶ୍ୱର, ମୋତେ ଅଜ୍ଞାନର ଅନ୍ଧକାରରୁ ବାହାର କରି ଜ୍ଞାନର ପ୍ରକାଶ ଆଡ଼କୁ ନେଇଯାଆନ୍ତୁ। ଏ ଭାରତୀୟ ସଭ୍ୟତାରେ ଶିକ୍ଷାକୁ ଅତ୍ୟନ୍ତ ଗୁରୁତ୍ୱ ଦିଆଯାଉଥିଲା। ତେଣୁ କାହିଁ କେତେ ଯୁଗରୁ ବିଦ୍ୟା ଲାଭ ପାଇଁ ଗୁରୁକୁଳର ସ୍ୱତନ୍ତ୍ର ଭାବରେ ଆମ ଶିକ୍ଷା ବ୍ୟବସ୍ଥାରେ ସ୍ୱତନ୍ତ୍ରତା ରଖାଯାଇଥିଲା, ଯେଉଁଥିପାଇଁ କି ବିଦ୍ୟାର୍ଥୀମାନେ ବ୍ରହ୍ମଚର୍ଯ୍ୟ ପାଳନ ସହିତ ଗୁରୁଙ୍କ କୁଟୀରରେ ରହି ବିଦ୍ୟା ଲାଭ କରୁଥିଲେ। ଏପରିକି ସକଳ ଭଣ୍ଡାର, ସକଳ ଜ୍ଞାନର ଭଣ୍ଡାର ପ୍ରଭୁ ଶ୍ରୀକୃଷ୍ଣ ମଧ୍ୟ ମହର୍ଷି ସନ୍ଦୀପନୀଙ୍କ ଆଶ୍ରମରେ ରହି ସେ ଶିକ୍ଷା ପ୍ରାପ୍ତ କରିଥିଲେ। ଆଜି ମଧ୍ୟ ଆମେ ଯେତେବେଳେ ଇତିହାସରେ ଅବଲୋକନ କରୁଛୁ, ନାଳନ୍ଦା ଏବଂ ବର୍ତ୍ତମାନ ପାକିସ୍ତାନର ସିନ୍ଧ ପ୍ରଦେଶରେ ଥିବା ତକ୍ଷଶିଳା ପ୍ରାଚୀନ ଭାରତର ଉଚ୍ଚଶିକ୍ଷାର ମୂକସାକ୍ଷୀ ଭାବେ ଛିଡ଼ା ହେଇଛି ଏବଂ ସେ ବିଷୟରେ ଅନେକ ସମୟରେ ଆମେ ଅଧ୍ୟୟନ କରି ଆମେ ଜାଣିପାରୁଛନ୍ତି। ଯଦିଓ ଆଜି ଏହାର ଭଗ୍ନାବଶେଷ ଅଛି, କିନ୍ତୁ ଏହା ଶିକ୍ଷାର ଉପାଦେୟତା ବିଷୟରେ ଆମ ସମସ୍ତଙ୍କୁ ଅବଗତ କରାଉଛି। କେବଳ ପ୍ରାଚୀନ ଭାରତରେ ନୁହେଁ, ସମଗ୍ର ବିଶ୍ୱରୁ ବିଦ୍ୟାର୍ଥୀମାନେ ଜ୍ଞାନ ଆହରଣ କରିବା ପାଇଁ ଭାରତକୁ ଛୁଟି ଆସୁଥିଲେ। ଆଧୁନିକ ଭାରତରେ ଶିକ୍ଷାର ସ୍ୱରୂପ ବଦଳି ଯାଇଥିଲା। ବ୍ରିଟିଶ ଶାସକମାନେ ସେମାନଙ୍କ ଶାସନ ବ୍ୟବସ୍ଥା ପାଇଁ ନିଜ ଦେଶରୁ ଶିକ୍ଷାଦାନ କରି ଶିକ୍ଷାଦାନ ପାଇଁ ଅଧିକ ଖର୍ଚ୍ଚ ନ କରିକିରି ସେମାନେ ଇଂରେଜ ଶିକ୍ଷକମାନଙ୍କୁ ବା ଶିକ୍ଷାବିତମାନଙ୍କୁ ଆଣୁନଥିଲେ। ସେମାନେ ଆମ ଭାରତ ବର୍ଷରୁ ହିଁ ଯେଉଁ କିଛି ଶିକ୍ଷକ ତିଆରି କରୁଥିଲେ, ସେମାନଙ୍କୁ କମ୍ ଦରମାରେ ବ୍ୟବସ୍ଥା କରିକିରି ସେମାନଙ୍କୁ କେବଳ ଶିକ୍ଷା କେମିତି ପ୍ରଦାନ କରିବେ ତାହା ଉପରେ ଫୋକସ୍ କରୁଥିଲେ। କିନ୍ତୁ ସେମାନଙ୍କୁ ଗୁଣାତ୍ମକ ଜ୍ଞାନ ପ୍ରଦାନ କରିବାର ବ୍ୟବସ୍ଥା ସେମାନେ କରୁନଥିଲେ। ଆଉ ସେଥିପାଇଁ ମଧ୍ୟ ଯେଉଁ ଇଂରେଜ ସରକାର ଶାସନ ସମୟରେ ଯେତେବେଳେ ଶିକ୍ଷାର ବ୍ୟବସ୍ଥାକୁ ପ୍ରଥମେ ଇଂରେଜମାନଙ୍କର ଶାସନ ସମୟରେ ଇଂରେଜମାନେ ଲାଗୁ କରାଇଥିଲେ, ବିଶେଷ କରିକି ଲର୍ଡ଼ ମ୍ୟାକଲେ, ଯିଏକି ଶିକ୍ଷା ବ୍ୟବସ୍ଥା ଭାରତରେ ପ୍ରୟୋଗ କରିଥିଲେ, ସେ ନିଜର ଯେଉଁ ପିତାଙ୍କୁ ଚିଠି ଲେଖିଥିଲେ, ସେ ଚିଠିରେ ସ୍ୱତନ୍ତ୍ରତା ସେ ଦେଇଥିଲେ ଯେ ଭାରତର ସଂସ୍କୃତି, ଐତିହ୍ୟ, ପରମ୍ପରା, ସାହିତ୍ୟ ଏତେ ଶକ୍ତିଶାଳୀ ଯେ ଆମେ ବେଶୀ ଦିନ ଆଉ ଏ ଭାରତରେ ଭାରତୀୟମାନଙ୍କୁ ଶାସନ କରିପାରିବା ନାହିଁ। ତାଙ୍କୁ ଯଦି ବେଶୀ ଦିନ ଆମେ ପରାଧୀନ କରି ରଖିବା, ତାହେଲେ ତାଙ୍କର ମାନସିକ ସ୍ତରରେ ଆମେ ପରିବର୍ତ୍ତନ କରିବା ସହିତ ତାଙ୍କର ଆର୍ଥିକ, ମାନସିକ, ଶିକ୍ଷା କ୍ଷେତ୍ରରେ ଆମେ ଯଦି ପରିବର୍ତ୍ତନ କରିଦେବା, ତାହେଲେ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଆମ ସଂସ୍କୃତିକୁ, ଆମ ବିଚାରଧାରାକୁ ନେଇକରି ଆମେ ଭାରତବର୍ଷରେ ପ୍ରୟୋଗ କରିପାରିବା ଏବଂ ତାକୁ ଲାଗୁ କରିପାରିବା। ଆଉ ସେଥିପାଇଁ ସେ କିଛି ମାନସ ସନ୍ତାନ ତିଆରି କରିବା ପାଇଁ ଯାଇ ଇଂରାଜୀ ଶିକ୍ଷା ବ୍ୟବସ୍ଥାରୁ ମଧ୍ୟ କରାଇଥିଲେ, ଯାହାକି ତାଙ୍କର ସମ୍ପୂର୍ଣ୍ଣ ଭାବରେ ଏକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ସେ ତାର ବିଚକ୍ଷଣତାକୁ ନେଇକରି ସେ ଏହାକୁ ପ୍ରୟୋଗ କରିଥିଲେ। ସେ କହିଥିଲେ, ଚିଠିରେ ଲେଖିଥିଲେ, ଲୋକମାନଙ୍କର ଏପରି ଗୋଟିଏ ବର୍ଗ ନିର୍ମିତ ହେଉ ଯିଏ ଶରୀରରୁ ଦେଖିବାକୁ ଭାରତୀୟ ହେଇଥିବେ, କିନ୍ତୁ ମନ, ରୁଚି, ବିଚାର ଏବଂ ବୁଦ୍ଧିରେ ସେ ଇଂରାଜୀ ହେଇଥିବେ। ଆଉ ସେଇ କାରଣରୁ ସ୍ୱାଧୀନତା ହେଲା ପରେ ମଧ୍ୟ ଦୁର୍ଭାଗ୍ୟବଶତଃ ସେ ରାଜନୈତିକ ଇଚ୍ଛାଶକ୍ତିର ଅଭାବ କାରଣ ହେଉ କିମ୍ବା ଦୂରଦୃଷ୍ଟିର ଅଭାବ ହେଉ, ଇଏ କାରଣରୁ 7 ଦଶନ୍ଧି ଧରି ବ୍ରିଟିଶ ଅମଳର ଶିକ୍ଷା ବ୍ୟବସ୍ଥାକୁ ଆଜି ପର୍ଯ୍ୟନ୍ତ କୁହାଯାଇପାରେ। ଆଜି ତ ଆମେ ନୂଆ ଜାତୀୟ ଶିକ୍ଷାନୀତି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଏ ଭାରତବର୍ଷରେ ତାଙ୍କର ଶାସନର ଦାୟିତ୍ୱ ନେବା କାରଣରୁ ଆଜି ଗୋଟେ ପରିବର୍ତ୍ତନ ହେବା ପାଇଁ ଯାଉଛି ବା ଏବେ ହେଇଛି। କିନ୍ତୁ ସେତେବେଳେ ଯେଉଁ ଶିକ୍ଷା ବ୍ୟବସ୍ଥା ଥିଲା, ସ୍ୱାଧୀନତା ପରବର୍ତ୍ତୀର 7 ଦଶନ୍ଧି ମଧ୍ୟରେ ମଧ୍ୟ କେବଳ ଚାକିରି କେନ୍ଦ୍ରିକ ଏ ବ୍ୟବସ୍ଥା କେବଳ ରଖାଯାଇଥିଲା, ଯେଉଁଥିରେ କି ଗୁଣାତ୍ମକ ମାନର ଜ୍ଞାନ ଆହରଣ କରିବା ପାଇଁ ଶିକ୍ଷା ବ୍ୟବସ୍ଥା ଭିତରେ ଇଏ ଆଦୌ ନଥିଲା। ଆଉ ଆଜି ଏ ବିଂଶ ଶତାବ୍ଦୀର ଆବଶ୍ୟକତାକୁ ଅନୁଭବ କରିକିରି ପ୍ରଧାନମନ୍ତ୍ରୀଜୀ ଶିକ୍ଷା କ୍ଷେତ୍ରରେ ବ୍ୟାପକ ଭାବରେ ପରିବର୍ତ୍ତନ ଆଜି ଆଣିଛନ୍ତି। ଆଉ ସେଥିପାଇଁ ଛାତ୍ର ଏବଂ ଯୁବଶକ୍ତିର ଦକ୍ଷତା ବୃଦ୍ଧି ପାଇଁ ଏ ନୂଆ ଶିକ୍ଷାନୀତି ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାକୁ ଏକ ଆଗକୁ ନେବା ପାଇଁ ପ୍ରେରଣା ଦେବ ଏବଂ ଭାରତୀୟ ଯେଉଁ ଶିକ୍ଷାନୀତି ଏହା ଭାରତବର୍ଷକୁ ନିଶ୍ଚିତ ଭାବରେ ଏକ ରୁଦ୍ଧିମନ୍ତ କରାଇପାରିବ। ଆଉ ସେଥିପାଇଁ ଆଜି ବଡ଼ ସୌଭାଗ୍ୟର କଥା, ଆମର ମଧ୍ୟ ପରମ ସୌଭାଗ୍ୟ ଯେ ଆଜି ଏଇ ମାଟିର ଆମର ସୁଯୋଗ୍ୟ ସନ୍ତାନ ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଆଜି ଶିକ୍ଷା ବ୍ୟବସ୍ଥାର ଦାୟିତ୍ୱ ସାରା ଭାରତବର୍ଷର ନେଇଥିବା ପରିପ୍ରେକ୍ଷୀରେ ଆଜି ଆମକୁ ବଡ଼ ସୁଯୋଗ ଆଜି ସେ ଆଣିଦେଇଛନ୍ତି ଯେ ଆମ ଓଡ଼ିଶାରେ ଆଜି ଲାଗୁ କରିବାର ଏଇ ଯେଉଁ ଯୋଜନା ତାକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ତାର ପ୍ରଶିକ୍ଷଣର ବ୍ୟବସ୍ଥା ବା କର୍ମଶାଳାର ବ୍ୟବସ୍ଥା ଆଜି କରାଯାଇଛି। ବିଳମ୍ବ ଓଡ଼ିଶାରେ ହେଇଛି, ଯେହେତୁ ଏ ଜାତୀୟ ଶିକ୍ଷାନୀତି 2020ରୁ ଆରମ୍ଭ କରାଯାଇଛି, ଓଡ଼ିଶାରେ ଆଜି ଆମେ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଆଉ ସେଥିପାଇଁ ଆଜି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସହିତ ଇଏ ସହଯୋଗରେ ଇଏ କାର୍ଯ୍ୟକ୍ରମ ଆଜି ଆମେ ଆରମ୍ଭ କରିବା ପାଇଁ ଇଏ ଆମେ ଯାଉଛୁ। ଏ ଜାତୀୟ ଶିକ୍ଷାନୀତି 2020 ଇଏ ହେଉଛି ଏକବିଂଶ ଶତାବ୍ଦୀର ଇଏ ପ୍ରଥମ ଶିକ୍ଷାନୀତି। ଆମ ଦେଶର ଦ୍ରୁତ ବିକାଶର ଆବଶ୍ୟକତାକୁ ପୂରଣ କରିବାରେ ଏହାର ମୂଳ ଲକ୍ଷ୍ୟ ଅଟେ। ଏହି ଶିକ୍ଷାନୀତିରେ ମୂଳଦୁଆ ହେଉଛି ସଶକ୍ତ ବିଦ୍ୟାର୍ଥୀ ଗଠନ କରିବା, ଯାହା ଆମ ଦେଶର ନୀତି, ପରମ୍ପରା ଓ ମୂଲ୍ୟବୋଧ ଉପରେ ପର୍ଯ୍ୟବେସିତ ହେବ ଏବଂ ଆମର ସମ୍ପୂର୍ଣ୍ଣ ଭାବରେ ଛାତ୍ର ସମାଜ ଏହାକୁ ଆଧାର କରିବା ସହିତ ସେ କିଭଳି ଭାବରେ ରାଷ୍ଟ୍ରୀୟ ବିଚାରଧାରା ଆଧାରରେ ସେ ନିଜକୁ ସଜ୍ଜିତ ହେଇକରି, ପ୍ରସ୍ତୁତ ହେଇକି ସିଏ ଏ ସମାଜର ଆଗାମୀ ଦିନର ଦାୟିତ୍ୱ ବହନ କରିବ ଏବଂ ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତିର ସୃଜନଶୀଳ ସାମର୍ଥ୍ୟର ବିକାଶ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏ ନୂଆ ଶିକ୍ଷା ବ୍ୟବସ୍ଥାରେ ତାକୁ ଗୁରୁତ୍ୱ ପ୍ରଦାନ କରାଯାଉଛି। ଜାତୀୟ ଶିକ୍ଷାନୀତି ଯେ କେବଳ ଜ୍ଞାନଗତ କ୍ଷମତାର ବିକାଶ କରିଥାଏ ତାହା ନୁହେଁ, ବରଂ ଏଥିରେ ସାକ୍ଷରତା ଏବଂ ସଂଖ୍ୟାଗତ ଦକ୍ଷତାର ବିକାଶ ଉପରେ ମଧ୍ୟ ପ୍ରଭୂତ ଗୁରୁତ୍ୱ ଦିଆଯାଇଛି। ସଂଖ୍ୟାଗତ ଶିକ୍ଷାରେ ମୌଳିକ ସାମର୍ଥ୍ୟ ସୃଷ୍ଟି ଏବଂ ସମସ୍ୟା ସମାଧାନ ଭଳି ଦକ୍ଷତା ବିକାଶ ପାଇଁ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ପିଲାମାନଙ୍କର ସାମାଜିକ କିମ୍ବା ଅର୍ଥନୈତିକ ପୃଷ୍ଠଭୂମି ଯାହା ବି ହେଉନା କାହିଁକି, ପ୍ରତ୍ୟେକ ଶିକ୍ଷାର୍ଥୀଙ୍କର ପାଇଁ ସମାନ ଓ ଗୁଣାତ୍ମକ ଶିକ୍ଷା ସୁଯୋଗ ସୃଷ୍ଟି କରିବା ହେଉଛି ଇଏ ଜାତୀୟ ଶିକ୍ଷା ନୀତିର ମୂଳ ଲକ୍ଷ୍ୟ ଅଛି। ସେଥିପାଇଁ ଆଗାମୀ 10 ବର୍ଷ ମଧ୍ୟରେ ସମଗ୍ର ବିଶ୍ୱରେ ଭାରତର ଶିକ୍ଷା ବ୍ୟବସ୍ଥାକୁ ଅଦ୍ୱିତୀୟ କରିବାର ଯେଉଁ ଲକ୍ଷ୍ୟ ଅଛି, ତାକୁ କିଭଳି ଭାବରେ ପୂରଣ କରାଯାଇପାରିବ, ଆଉ ସେଥିପାଇଁ ପ୍ରତ୍ୟେକ ରାଜ୍ୟ ସ୍ତରରେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରାଇବା ଏବଂ ସେଥିପାଇଁ ଯେଉଁ ପୂର୍ବ ଶିକ୍ଷା ବ୍ୟବସ୍ଥା ଥିଲା ସେ ଢାଞ୍ଚାକୁ ସମ୍ପୂର୍ଣ୍ଣ ଭାବରେ ବଦଳେଇକରି ଆମେ ନୂଆ ଢାଞ୍ଚାରେ ତାକୁ ନୂଆ ପାଟର୍ଣ୍ଣରେ, ଅର୍ଥାତ୍ 5+3+3+4 ଏ ଢାଞ୍ଚାରେ ଏବେ ନୂଆ ଯେଉଁ ଶିକ୍ଷାନୀତି ବଦଳା ଯାଇଛି, ସେଇ ଆଧାରରେ ନିଶ୍ଚିତ ଭାବରେ ଆମକୁ ଗୁରୁତ୍ୱ ଆରୋପ କରିକି ଯିବା ପାଇଁ ପଡ଼ିବ। ଏଣୁ ଆମେ ଏଠି 20 ମସିହାରେ ଲାଗୁ ହେଲା ପରେ ଆମେ 2025 ମସିହା ଚାଲିଛି, ଅର୍ଥାତ୍ 5 ବର୍ଷ ପରେ ଆମେ ଏହାକୁ ଆରମ୍ଭ କରିବା ପାଇଁ ଯାଉଛନ୍ତି। 5 ବର୍ଷ ପଛରେ ହେଲେ ମଧ୍ୟ ଆମେ କିଭଳି ଭାବରେ ଜାତୀୟ ଶିକ୍ଷାନୀତି ଜାତୀୟ ସ୍ତରର ଯେଉଁ ଢାଞ୍ଚାରେ ବର୍ତ୍ତମାନ ଅଗ୍ରଗତି ଚାଲିଛି, ତାକୁ ଆମକୁ ସେ ସ୍ତରକୁ ମଧ୍ୟ ଆମକୁ ପହଞ୍ଚିବା ପାଇଁ ପଡ଼ିବ ଏବଂ ଏହାକୁ ଲାଗୁ କରିକରି ଆମକୁ ଆଗକୁ ଯିବା ପାଇଁ ପଡ଼ିବ। ଆଉ ସେଥିପାଇଁ ଏଇ ଯେଉଁ 5+3+3+4 ଇଏ ଢାଞ୍ଚାରେ ଯେଉଁ ପାଠର ବ୍ୟବସ୍ଥା ଆଜି କରାଯାଇଛି, ଶିଶୁ ବାଟିକାର ଯେଉଁ ବ୍ୟବସ୍ଥା କରାଯାଇଛି, ସେଥିରେ ଶିଶୁ ବାଟିକାରେ 1, 2, 3 ପର୍ଯ୍ୟନ୍ତ ଏବଂ ଯେଉଁଟା ପ୍ରାଥମିକ ରହିବ ସେଥିରେ ପ୍ରଥମ ଏବଂ ଦ୍ୱିତୀୟ, ତା ଭିତରେ ଏଇ ଯେଉଁ 5 ଯେଉଁ ରହିଛି ସେ 5ରେ ସ୍ଥାନ ପାଇଛି। ତା ସହିତ ଯେଭଳି ଭାବରେ ଆପଣଙ୍କର ଦ୍ୱିତୀୟ ପର୍ଯ୍ୟାୟରେ 8ରୁ 11 ବର୍ଷ ପର୍ଯ୍ୟନ୍ତ, ସେଥିରେ ଆପଣଙ୍କର କ୍ଲାସ୍ 3, 4, 5 ଏବଂ ମଧ୍ୟମ ଯାହାକି 6, 7, 8 ଏବଂ ମାଧ୍ୟମିକ 9th, 10th, 11th ଏବଂ 12 କ୍ଲାସ୍ ପର୍ଯ୍ୟନ୍ତ। ଏହା ନିଶ୍ଚିତ ଭାବରେ ଯାହା ଆମକୁ 3 ବର୍ଷରୁ 8 ବର୍ଷର ପିଲାଙ୍କ ପାଇଁ ଏଥିରେ ସମ୍ପୂର୍ଣ୍ଣ ଭାବରେ ପିଲାଙ୍କର ଭିତ୍ତିଭୂମିକୁ ସୁଦୃଢ଼ କରାଯିବ। ପାଠ ସହିତ ଖେଳ ମାଧ୍ୟମରେ କୁନି କୁନି ପିଲାମାନଙ୍କର ବିକାଶ ପାଇଁ ଗୁରୁତ୍ୱ ପ୍ରଦାନ କରାଯିବ, ଯାହାକି ଏହା ଅତ୍ୟନ୍ତ ଗୁରୁତ୍ୱ ମନେ ହୁଏ। ଏବଂ ସେଇ ଆଧାରରେ ଆମେ ତାକୁ ଯଦି ଏବେ ଶିକ୍ଷାର ଯେଉଁ ଗୋଟିଏ ବ୍ୟାପକ ଭାବରେ ପରିବର୍ତ୍ତନ ଭିତରେ ସ୍ୱତନ୍ତ୍ର ସ୍ଥାନ ଦେଉଛନ୍ତି, ତାହା ନିଶ୍ଚିତ ଭାବରେ ଆମ ପିଲାମାନଙ୍କର ସେଥିରେ ମାନସିକତାରେ ବହୁତ ପରିବର୍ତ୍ତନ ଆସିବ ଏବଂ ସେ ପିଲା ବହୁତ ଭଲ ପାଠ ପଢ଼ିବାର ଗୋଟାଏ ସୁଯୋଗ ପାଇବ। ଯାହା ଦ୍ୱିତୀୟ ପର୍ଯ୍ୟାୟରେ ଅଛି, ପ୍ରସ୍ତୁତି ବୋଲି ତାକୁ ହୁଏତ କୁହାଯାଉଛି, ସେଥିରେ 8ରୁ 11 ବର୍ଷ ବୟସର ପିଲାଙ୍କୁ ତାଙ୍କର ଇ ବ୍ୟବସ୍ଥା ଭିତରେ ମୌଳିକ ଶିକ୍ଷା ଉପରେ ସେତେବେଳକୁ ତାଙ୍କୁ ଧ୍ୟାନ ଦିଆଯିବା ସହ ଏଥିରେ କିଭଳି ଭାବରେ ପିଲାମାନେ ନିଜର ବେସ୍ଟାକୁ ସୁଦୃଢ଼ କରିବା ପାଇଁ ସେଠି ସୁଯୋଗ ପାଇବେ ଏବଂ ତୃତୀୟ ପର୍ଯ୍ୟାୟରେ 11ରୁ 14 ବର୍ଷ ପିଲାମାନେ ଯେଉଁ ବିଷୟ ଗୁଡ଼ିକୁ ତାଙ୍କୁ ରଖାଯିବ, ସେଥିରେ ସେ ବିଷୟ ଗୁଡ଼ିକ ଭଲ ଭାବରେ ସେମାନେ କିଭଳି ଭାବରେ ଶିଖିବେ, ଯାହାକୁ କି ମଧ୍ୟମ ହିସାବରେ କୁହାଯାଉଛି। ଏବଂ ଚତୁର୍ଥ ପର୍ଯ୍ୟାୟରେ ଯାହା 4 କୁହାଯାଉଛି ବା ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶ ପର୍ଯ୍ୟନ୍ତ, ଏଥିରେ 14ରୁ 18 ବର୍ଷ ବୟସର ପିଲାମାନଙ୍କୁ ବାହ୍ୟ ଜ୍ଞାନର ବ୍ୟବହାର ଏବଂ ଏକାଧିକ ବିକଳ୍ପ ବାଛିବା ଉପରେ ଧ୍ୟାନ ଦିଆଯାଉଛି ଏବଂ ତାଙ୍କୁ ସେଇଠି ଗୋଟାଏ ଅପରଚ୍ୟୁନିଟି ବା ସୁଯୋଗ ମଧ୍ୟ ସୃଷ୍ଟି କରାଯାଉଛି। ସିଏ କେଉଁ ବିକଳ୍ପ ବାଛିବ, କେଉଁ ବିଷୟ ଉପରେ ତାହାର ସେ ସବଜେକ୍ଟ ବାଛିକି ଉପରସ୍ତର ପାଠ ପଢ଼ିବା ପାଇଁ ସେ ମଧ୍ୟ ଯାଇପାରିବ। ସବୁ କ୍ଷେତ୍ରରେ ଭାରତର ରୂପାନ୍ତର ପାଇଁ ଏହି ଶିକ୍ଷା ବ୍ୟବସ୍ଥାରେ ପରିକଳ୍ପନା ସ୍ୱତନ୍ତ୍ର ଭାବରେ କରାଯାଇଛି। ଭାରତକୁ ବିଶ୍ୱର ଜ୍ଞାନକେନ୍ଦ୍ର ଭାବରେ ଗଢ଼ି ତୋଳିବା ପାଇଁ ଏହା ଉଦ୍ଦିଷ୍ଟ। ଜାତୀୟ ଶିକ୍ଷାନୀତିକୁ ସଫଳତାର ସହ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ତଥା ରାଜ୍ୟ ସରକାର ଇଏ ବର୍ତ୍ତମାନ ଉଭୟ ମିଳିତ ଉଦ୍ୟମରେ ଆମେ ତାକୁ ତତ୍ପରତା ପ୍ରକାଶ କରିକରି ତାକୁ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ବା କାର୍ଯ୍ୟକାରିତା କରିବା ପାଇଁ ବର୍ତ୍ତମାନ ଆମେ ଏ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଯାଉଛୁ। ଓଡ଼ିଶା ସରକାର ଏଥିପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମାନ ମଧ୍ୟ ଗ୍ରହଣ କରୁଛନ୍ତି। ସେଥିରେ ଠିକ୍ ନିଖୁଣ ଭାରତ ଭଳି ନିଖୁଣ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ମୌଳିକ ସାକ୍ଷରତାର ବିକାଶ ପାଇଁ ପଦକ୍ଷେପ ଆମ ରାଜ୍ୟ ସରକାର ମଧ୍ୟ ସ୍ୱତନ୍ତ୍ର ଭାବରେ ତାଙ୍କୁ ନେଉଛନ୍ତି। ଏଥିରେ ଆମେ ତାକୁ ସ୍ୱତନ୍ତ୍ରତା ଦେଉଛୁ। ବିଶେଷ କରିକି ଅଙ୍ଗନବାଡ଼ି ଶିକ୍ଷାର ଯେଉଁ ବ୍ୟବସ୍ଥା ଅଛି, ଅଙ୍ଗନବାଡ଼ି ଶିକ୍ଷା ବ୍ୟବସ୍ଥାରେ ବର୍ତ୍ତମାନ ପରିପ୍ରେକ୍ଷୀରେ ଯାହା ଆପଣଙ୍କର ଯେଉଁ 5 ଅଛି ବା ଯେଉଁ 5 ଅଛି, ସେଥିରେ ଆମେ ଶିଶୁ ବାଟିକା ଯେଉଁ କହୁଛନ୍ତି, ଶିଶୁ ବାଟିକା ଯେଉଁଟା ଅଙ୍ଗନବାଡ଼ିରେ ଅଛି, ଶିଶୁ ବାଟିକା 1 ଏବଂ 2, ସେ ବ୍ୟବସ୍ଥା ଭିତରେ ଇଏ କଣ୍ଟିନ୍ୟୁଟି କରିବା ପରେ ତାପରେ ପ୍ରାଥମିକ ଶିକ୍ଷା ପୂର୍ବରୁ ଯେଉଁଟା ରହିବ ଶିଶୁ ବାଟିକା 3 ଯାହା କୁହାଯାଉଛି, ପ୍ରି ସ୍କୁଲ ମଧ୍ୟ ତାକୁ ବ୍ୟବସ୍ଥା ଭିତରେ ଆସୁଛି। ଏହା ଏ ସମୁଦାୟକୁ ମିଶାଇଲେ ଶିଶୁ ବାଟିକା 1, 2, 3 ପର୍ଯ୍ୟନ୍ତ ଏ ପିଲାମାନଙ୍କୁ ଶିଶୁ ବାଟିକା ମଧ୍ୟରେ ରଖାଯାଇଛି ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ଇଏ 1, 2, 3 ଭିତରେ ପିଲାମାନେ କେଉଁ ସ୍ତରରେ କେମିତି ସେମାନେ ତାଙ୍କର ଶିକ୍ଷାର ପ୍ରାରମ୍ଭ କରିବେ, ସେଥିପାଇଁ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନଙ୍କୁ ଉପଯୁକ୍ତ ପ୍ରଶିକ୍ଷଣ ଦେଇକରି ତାଙ୍କୁ କାର୍ଯ୍ୟକାରୀ କରାଯିବ। ଆଉ ସେଥିପାଇଁ ଆମର ଯେଉଁ SCERT ଏବଂ ଓସେପା ଅଛି, ଏ ସଂସ୍ଥା ଜରିଆରେ ପିଲାମାନଙ୍କର ପାଇଁ ଶିକ୍ଷା ବ୍ୟବସ୍ଥା ଏବଂ ତା ପାଇଁ ଶିକ୍ଷା ପୁସ୍ତିକା, ଅନ୍ୟାନ୍ୟ ଶିକ୍ଷା ଉପକରଣ ସମସ୍ତ ପ୍ରସ୍ତୁତ ତୁରନ୍ତ ଆମ ଏ ବିଭାଗ ତରଫରୁ କରାଯିବ। ଆଉ ଏଥିପାଇଁ ମଧ୍ୟ ଭୁବନେଶ୍ୱର ସ୍ଥିତ ଆମର ଯେଉଁ ରିଜନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ଅଛି, ତାହାର ବି ସହାୟତା ନିଆଯିବ। ଆସନ୍ତା 3ରୁ 5 ବର୍ଷ ମଧ୍ୟରେ ଶିଶୁ ବାଟିକା ପାଇଁ ଅତିରିକ୍ତ ଭିତ୍ତିଭୂମି ଯାହା ଆବଶ୍ୟକତା ହେବ ତାକୁ ଯୋଗାଇ ଦିଆଯିବ ଏବଂ ତା ସହିତ ମଧ୍ୟ ମାନବ ସମ୍ବଳ ଅର୍ଥାତ୍ ଶିକ୍ଷକ ମଧ୍ୟ ସୃଷ୍ଟି କରାଯିବ। ଆଉ ଏଥିପାଇଁ ସମଗ୍ର ଶିକ୍ଷା କାର୍ଯ୍ୟକ୍ରମ ଯେଉଁ ହେବ, ସେଥିରେ ରାଜ୍ୟ ବଜେଟରୁ ସମ୍ପୂର୍ଣ୍ଣ ଭାବରେ ଆର୍ଥିକ ବ୍ୟବସ୍ଥା ମଧ୍ୟ ଆମ ସରକାରଙ୍କ ତରଫରୁ ପର୍ଯ୍ୟାପ୍ତ ପରିମାଣରେ କରାଯାଇପାରିବ। ସେଠି କୌଣସି ପ୍ରକାରର ଆର୍ଥିକ ବ୍ୟବସ୍ଥା ଦୃଷ୍ଟିକୋଣରୁ କମି ରହିବ ନାହିଁ। ଅନେକ ସମୟରେ ଦେଖାଯାଉଛି, ଯଦି ଆଜିର ଶିକ୍ଷା ବ୍ୟବସ୍ଥା, ଯଦି ବର୍ତ୍ତମାନର ସ୍ଥିତି ଆମେ ଦେଖିବା ରାଜ୍ୟରେ, ତାହେଲେ ନିଶ୍ଚିତ ଭାବରେ ଆମର ଭିତ୍ତିଭୂମି କ୍ଷେତ୍ରରେ କହିବା ଏବଂ ସେଥିରେ ଆମର ଫ୍ୟାକଲ୍ଟି ଉପରେ ବା ଆମର ମ୍ୟାନ୍ ପାୱାର, ଶିକ୍ଷକ ନିଯୁକ୍ତି ଉପରେ ଦେଖିବା, ତାହେଲେ ବାସ୍ତବିକ ଆଜି ଓଡ଼ିଶା ସରକାରଙ୍କର ଏ ଶିକ୍ଷା ବ୍ୟବସ୍ଥା ମାଧ୍ୟମରେ ଆମେ ଟିକେ ପଛୁଆ ଅଛୁ। ଆଜି ବି ଭିତ୍ତିଭୂମି ସୁଦୃଢ଼ ଆମେ କରାଇ ପାରିନାହୁଁ, ଯାହା ପୂର୍ବ ସରକାର ଅମଳରେ ପ୍ରାଥମିକତା ଦେଇନାହାନ୍ତି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ, ଯେଉଁଥିରେ କି ଆଜି ବି ଅନେକ ବିଦ୍ୟାଳୟ ଅଛି ଯେଉଁଥିରେ କି ଭିତ୍ତିଭୂମି ଆଦୌ ନାହିଁ କହିଲେ କିଛି ଭୁଲ ହେବ ନାହିଁ। ଭଙ୍ଗା କୁଡ଼ିଆରେ, କେତେବେଳେ ବାରଣ୍ଡାରେ, କେତେବେଳେ ଗଛ ମୂଳରେ ମଧ୍ୟ ପାଠ ପଢ଼ା ବ୍ୟବସ୍ଥା ହେବାର ଏ ବ୍ୟବସ୍ଥା ମଧ୍ୟ ଅଛି, ସ୍ୱୀକାର କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ନୂଆ ସରକାର ଆସିଲା ପରେ ଆମେ ତ୍ୱରିତ ପର୍ଯ୍ୟାୟରେ କିଭଳି ଭାବରେ ପ୍ରଥମେ ଭିତ୍ତିଭୂମି ଏବଂ ମ୍ୟାନ୍ ପାୱାର ଅର୍ଥାତ୍ ଶିକ୍ଷକ ନିଯୁକ୍ତିକୁ ଆମେ ଗୁରୁତ୍ୱ ଆରୋପ କରୁଛୁ। ଆଉ ସେଥିପାଇଁ ମଧ୍ୟ ଆମେ ପର୍ଯ୍ୟାପ୍ତ ପରିମାଣରେ ଆମର ଏ ଶିକ୍ଷା ବିଭାଗକୁ ଆମେ ଅଧିକ ଆର୍ଥିକ ବ୍ୟବସ୍ଥା ବା ବଜେଟରେ ମଧ୍ୟ ସ୍ୱତନ୍ତ୍ରତା ସେଥିପାଇଁ ଆମେ ଦେଇଛୁ। ଆଉ ସେଥିପାଇଁ ଚଳିତ ବର୍ଷ ଶିକ୍ଷା, ପ୍ରାଥମିକ ଶିକ୍ଷା ଏ ବ୍ୟବସ୍ଥା ଭିତରେ ଯେଉଁ ବଜେଟ୍ ଆକାର ଆମେ ଯାହା ଥିଲା ତାଠାରୁ ଅଧିକ 13.4% ବଜେଟରେ ଆମେ ଅଧିକ ଖର୍ଚ୍ଚ କରିବାର ପ୍ରାବଧାନ ରଖିବା ପରିପ୍ରେକ୍ଷୀରେ 35,536 କୋଟି ଟଙ୍କାର ପ୍ରାବଧାନ ଆମେ ରଖିଛୁ, ଯେଉଁଥିରେ କି ଆମେ ନୂଆ ଆମର ନିଯୁକ୍ତି ବ୍ୟବସ୍ଥାକୁ, ଶିକ୍ଷକ ନିଯୁକ୍ତି ବ୍ୟବସ୍ଥାକୁ ବ୍ୟାପକ ଭାବରେ କରିବା ପାଇଁ ଆମେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମାନ ନେଉଛୁ, ଯେଉଁଥିରେ କି ଆମେ ଗତ କିଛି ମାସ ପୂର୍ବରୁ ଆମେ ଏକାଥରକେ 16,009 ଜଣ ଶିକ୍ଷକକୁ ଆମେ ନିଯୁକ୍ତି ଦେଇଛୁ। ଆହୁରି ଆଗାମୀ ଦିନରେ ମଧ୍ୟ ଆମର ଯେଉଁ ଶିକ୍ଷକ ପଦବୀ ଖାଲି ଅଛି, ତାକୁ ପୂରଣ କରିବା ପାଇଁ ମଧ୍ୟ ଏବେ ପ୍ରୋସେସ୍ ଜାରି ରହିଛି। ଇଏ ପ୍ରାଥମିକତା ଯଦି ଆମେ ନ ଦେବା ନିଯୁକ୍ତିରେ ବା ମ୍ୟାନ୍ ପାୱାରରେ ବା ଶିକ୍ଷକ ନିଯୁକ୍ତିରେ, ତାହେଲେ ଆଜି ଯେଉଁ ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ କରାଯିବ ସେଥିରେ ଆମେ ବହୁତ ପଛରେ ରହିଯିବା। ଆଉ ସେଥିପାଇଁ ଆମ ସରକାର ସ୍ୱତନ୍ତ୍ରତା ଦେଉଛନ୍ତି, ନିଶ୍ଚିତ ଭାବରେ ତାହା କାର୍ଯ୍ୟକାରୀ କରାଯିବ। ସେଇଭଳି ଭାବରେ ଅନେକ ସମୟରେ ବିଭିନ୍ନ ପ୍ରକାରର ପାରିପାର୍ଶ୍ୱିକ ଅବ୍ୟବସ୍ଥା କାରଣରୁ ହେଉ କିମ୍ବା ଅନେକ ସମୟରେ ଆର୍ଥିକ ଅଭାବ କାରଣରୁ ହେଉ, ବିଶେଷ କରିକି ଆଦିବାସୀ ଅଞ୍ଚଳରେ କ୍ଷେତ୍ରମାନଙ୍କରେ ଅନେକ ପିଲାମାନଙ୍କର ଡ୍ରପ୍ ଆଉଟ୍ ହୁଏ। ଆଉ ସେ କାରଣରୁ ପିଲାମାନେ ବିଦ୍ୟାଳୟକୁ କେବେ କେବେ ଷଷ୍ଠରୁ କିମ୍ବା ଅଷ୍ଟମରୁ କିମ୍ବା ଏକାଦଶରୁ ସେମାନେ ବିଦ୍ୟାଳୟକୁ ଆଉ ଯାଆନ୍ତି ନାହିଁ, ଛାଡ଼ି ଦିଅନ୍ତି। ଏବଂ ଏ ଡ୍ରପ୍ ଆଉଟ୍ ହାର ମଧ୍ୟ ଓଡ଼ିଶାରେ ଅଧିକ ଅଛି। ଆଉ ସେଥିପାଇଁ ଡ୍ରପ୍ ଆଉଟ୍ ହାରକୁ ସମ୍ପୂର୍ଣ୍ଣ ଭାବରେ କମାଇବା ପାଇଁ ଆମ ସରକାର ଆସିଲା ପରେ ଆମେ ଏକ ସ୍ୱତନ୍ତ୍ର ଭାବରେ ଏକ ଯୋଜନା ମଧ୍ୟ ଆମେ ଆରମ୍ଭ କରିଛୁ, ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। ଏ ଜରିଆରେ ଡ୍ରପ୍ ଆଉଟ୍ ନିଶ୍ଚିତ ଭାବରେ ରୋକାଯାଇପାରିବ। ସେଥିପାଇଁ 2 ଲକ୍ଷ ପିଲାଙ୍କୁ ଚିହ୍ନଟ କରିକି ଛାତ୍ରଛାତ୍ରୀଙ୍କୁ ଆମେ ସେଥିପାଇଁ ହାତ ଖର୍ଚ୍ଚ ହିସାବରେ 5,000 ଟଙ୍କା ଲେଖାଏଁ ପ୍ରତି ପିଲାକୁ ଦେବାର ବ୍ୟବସ୍ଥା ଏବଂ ଏହା ମଧ୍ୟ କାର୍ଯ୍ୟକାରୀ କରାଯାଉଛି। ଏବଂ ଆମେ ମଧ୍ୟ ପାଖାପାଖି ଏଥିରେ 1,60,000 ପିଲାଙ୍କୁ ଆମେ ପାଖାପାଖି ଏଥିରେ 5,000 ହିସାବରେ ଆମେ ଆର୍ଥିକ ବ୍ୟବସ୍ଥା ତାଙ୍କ ପାଇଁ କରିସାରିଛୁ ଏବଂ ଏହାଦ୍ୱାରା ଧୀରେ ଧୀରେ ଡ୍ରପ୍ ଆଉଟ୍ ମଧ୍ୟ କମିଯିବ। ଏଣୁ ବାସ୍ତବିକ ବଡ଼ କଥା ହେଉଛି ଯେ ପ୍ରାଥମିକ ସ୍ତରର ଶିକ୍ଷା ବ୍ୟବସ୍ଥା, ଯାହାକି ଆମର ଏଇଟା ହେଉଛି ପାଠପଢ଼ାର ମୂଳଦୁଆ, ଏହାକୁ ଯଦି ସୁଦୃଢ଼ କରା ନଯିବ ତାହେଲେ କେବେ ବି ଆମ ପିଲାମାନଙ୍କର ଗୁଣାତ୍ମକ ଶିକ୍ଷାଦାନ କରିବା ଏବଂ ତାହା ସହିତ ମୂଲ୍ୟବୋଧକ ଶିକ୍ଷା ସେମାନଙ୍କୁ ପ୍ରଦାନ କରିବା ଇଏ କେବେ ସମ୍ଭବ ହୋଇପାରିବ ନାହିଁ, ଯଦି ଭିତ୍ତିଭୂମି ନଥିବ, ଯଦି ମ୍ୟାନ୍ ପାୱାର ନଥିବ, ଶିକ୍ଷକ ନଥିଲେ। ଆଉ ଏହାକୁ ଗୁରୁତ୍ୱ ମୋତେ ଲାଗୁଛି ବିଗତ ଦିନମାନଙ୍କରେ ଯେଉଁ ସରକାର ଥିଲେ, ଗତ ସରକାର, ସେ ଆଦୌ ଭିତ୍ତିଭୂମି ଦେଖିନଥିଲେ ପ୍ରାଥମିକ ସ୍ତରର ଶିକ୍ଷା ବ୍ୟବସ୍ଥାକୁ। ଗୋଟିଏ କ୍ଲାସ୍ରେ 3ଟି 4ଟି କ୍ଲାସ୍ର ପାଠପଢ଼ା ହେଉଥିଲା। ମୁଁ ନିଜେ ଦେଖିଛି, ଯେତେବେଳେ ମୁଁ ବିଧାୟକ ଥିଲି, ଗତ ସରକାର ସମୟରେ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲି, ମୋ ବିଧାନସଭାରେ ଗୋଟେ ମୁଁ ବିଦ୍ୟାଳୟକୁ ଯାଇଥିଲି, କେନ୍ଦୁଝର ଜିଲ୍ଲାର ବାଉଁଶପାଳ ବ୍ଲକକୁ, ମୁଁ ନିଜେ ଦେଖିଛି ଗୋଟିଏ ଶ୍ରେଣୀରେ, ଗୋଟିଏ ଶ୍ରେଣୀ କକ୍ଷରେ 4ଟି ଶ୍ରେଣୀର ପାଠପଢ଼ା ହେଉଥିଲା। ଅର୍ଥାତ୍ କିଛି ପିଲାଙ୍କୁ ପୂର୍ବ ଆଡ଼କୁ ମୁହଁ କରିକି ବସେଇ ଦିଆହେଇଥିଲା, କିଛି ପିଲାଙ୍କୁ ପଶ୍ଚିମ ଆଡ଼େ, ଆଉ କିଛି ପିଲାଙ୍କୁ ଦକ୍ଷିଣ ଆଡ଼େ, କିଛି ପିଲାଙ୍କୁ ଉତ୍ତର ଆଡ଼େ କରିକି। ମୁଁ ଏମିତି କାହିଁକି ବସା ହେଇଛି ନା, ଆମର କ୍ଲାସରୁମ୍ର ଅଭାବ ଥିବା କାରଣରୁ ଆମେ ଏ ବ୍ୟବସ୍ଥା ଭିତରେ ଅଛୁ। ଆଉ ସେଠି ଆମେ ଯଦି ଆଜି ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା, ମୂଲ୍ୟଭିତ୍ତିକ ଶିକ୍ଷା ବ୍ୟବସ୍ଥା ଇଏ କଥା ଚିନ୍ତା କରିବା, ତାହେଲେ ଆମେ ବହୁତ ପଛରେ ଅଛନ୍ତି। ଏ କଥାକୁ ଆମକୁ ଧରି ନେବା ପାଇଁ ପଡ଼ିବ। ଆଉ ସେଥିପାଇଁ ଭିତ୍ତିଭୂମିକୁ ପ୍ରଥମେ ସୁଦୃଢ଼ କରିବା ପାଇଁ ଆଜି ଆମ ସରକାର ଆଗେଇ ଆସିଛନ୍ତି ଏବଂ ତାର ଆମେ ସମ୍ପୂର୍ଣ୍ଣ ଭାବରେ ଏହାକୁ ପର୍ଯ୍ୟାପ୍ତ ପରିମାଣରେ ତୁରନ୍ତ ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ଆମେ ସଂକଳ୍ପବଦ୍ଧ ଅଛୁ। ତାହା ସହିତ ଆଉ ଗୋଟିଏ ବଡ଼ ସମସ୍ୟା ଆଜି ତିଆରି ହେଇଛି, ଯାହାକି ଗତ ସରକାର ଯେଭଳି ଭାବରେ ଶିକ୍ଷାର ରୂପାନ୍ତରଣ କରିବା ପାଇଁ ଯାଇ 5Tର ଶିକ୍ଷା ବ୍ୟବସ୍ଥା କଲେ, ରୂପାନ୍ତରଣ କଲେ ଉଚ୍ଚ ବିଦ୍ୟାଳୟମାନଙ୍କର ଏବଂ ସ୍ମାର୍ଟ ସ୍କୁଲ କଲେ। ପ୍ରାଥମିକ ବ୍ୟବସ୍ଥାକୁ ପ୍ରଥମେ ନ ସଜାଡ଼ି ଆମେ ଯଦି ଉଚ୍ଚ ବିଦ୍ୟାଳୟକୁ, ହାଇସ୍କୁଲକୁ ଏକାଥରେ ଆମେ ଯଦି ସ୍ମାର୍ଟ ସ୍କୁଲ କରିବା, ଆମେ କେଉଁ ଅବସ୍ଥାରେ ଆଜି ଆମେ ପହଞ୍ଚିଛନ୍ତି? ଇଏ ବାସ୍ତବିକ ବଡ଼ ଦୁର୍ଭାଗ୍ୟଜନକ କଥା। ହରଣ, ଗୁଣନ, ମିଶାଣ, ଫେଡ଼ାଣ ଆଉ ଶ୍ରୁତ ଲିଖନ ସମ୍ପୂର୍ଣ୍ଣ ଭାବରେ ଆଜି ଆମ ପିଲାମାନଙ୍କର କେତେ ଦକ୍ଷତା, ଜ୍ଞାନ ତାର ବଢ଼ିଛି, ଜ୍ଞାନ କେତେ ସେ ଆହରଣ କରିଛି? ସେ ସ୍ମାର୍ଟ ସ୍କୁଲରେ ଗଲେ କ'ଣ କରିବ? ବ୍ଲାକ୍ ବୋର୍ଡ଼ ଛାଡ଼ିକରି ସେ ସ୍ମାର୍ଟ ବୋର୍ଡ଼ରେ ସେ ଅଧ୍ୟୟନ କରିବ। ଏ ପ୍ରକାରର ଗୋଟେ ବ୍ୟାପକ ଭାବରେ ଅବ୍ୟବସ୍ଥା ଭିତରେ ଆମର ଶିକ୍ଷା ବ୍ୟବସ୍ଥାକୁ ଗତ ସରକାର ସମୟରେ ଠେଲି ଦିଆଯାଇଥିଲା। ପୁରୁଣା କାନ୍ଥରେ ରଙ୍ଗ ଦେଲେ ରୂପାନ୍ତରଣ ହେଇଯାଏ ନାହିଁ। ସେଥିପାଇଁ ତାର ଭିତ୍ତିଭୂମିକୁ ସମ୍ପୂର୍ଣ୍ଣ ଭାବରେ ସଜାଡ଼ିବା ଦରକାର ଆଉ ଏହାର ବହୁତ ବଡ଼ ଆବଶ୍ୟକତା ଅଛି। ଇଏ ହେଉଛି ଆମର ମାନବ ସମ୍ବଳ। ଏ ମାନବ ସମ୍ବଳକୁ ଏ ପ୍ରକାରର ଅବ୍ୟବସ୍ଥା କରିବା ନିଶ୍ଚିତ ଭାବରେ 24 ବର୍ଷ ଶାସନର ଗୋଟେ ବଡ଼ ଦୁର୍ଭାଗ୍ୟଜନକ ସ୍ଥିତି ଥିଲା। ଯାହା ବି ହେଉ, ଆଜି ସମୟ ପରିବର୍ତ୍ତନ ହେଇଛି ଆଉ ସେଥିପାଇଁ ଇଏ ରୂପାନ୍ତରଣ ଉଚ୍ଚ ବିଦ୍ୟାଳୟକୁ ଯୋଡ଼ି ଦେବା ପାଇଁ ଗୋଟେ ଫିଡର ସ୍କୁଲର ଆବଶ୍ୟକତା ଥିଲା ଆଉ ସେଇଟା ହେଉଛି ପ୍ରାଥମିକ ବିଦ୍ୟାଳୟ। ପ୍ରାଥମିକ ବିଦ୍ୟାଳୟଟାକୁ ଯଦି ତାର ଭିତ୍ତିଭୂମିକୁ ଆମେ ପ୍ରଥମରେ ସଜାଡ଼ିଥାନ୍ତେ, ତାପରେ ରୂପାନ୍ତରଣ ସ୍କୁଲ ହିସାବରେ 5Tକୁ ନେଇଥାନ୍ତେ, ତାହେଲେ ଆଜି ଏ ବ୍ୟବସ୍ଥା ଅବ୍ୟବସ୍ଥା ଆଜି ହେଇନଥାନ୍ତା। ଆଉ ସେଇଥିପାଇଁ ଆମ ସରକାର ଚିନ୍ତା କରିଛନ୍ତି, ଏ ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ କରିବା ସହିତ ଆମେ ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ମୁଖ୍ୟ କେନ୍ଦ୍ରର ଥିବା ବିଦ୍ୟାଳୟକୁ ଏକ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ହିସାବରେ ପ୍ରତିଷ୍ଠା କରିବା ପାଇଁ ଆମ ସରକାର ଯୋଜନା କରିଛନ୍ତି ଏବଂ ତାହାର ନାମ ମଧ୍ୟ ଦିଆଯାଇଛି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ଏହା କରିବା ଦ୍ୱାରା ମେଧାବୀ ଏବଂ ଗରିବ ଛାତ୍ର ଛାତ୍ରୀମାନେ ସେମାନେ ସୁଯୋଗ ପାଇବେ ଏବଂ ସେଇମାନେ ପାଠପଢ଼ାର ଯେଉଁ ପ୍ରାଥମିକତାକୁ ଯାହା ଦିଆଯାଉଛି, ତାର ଗୁରୁତ୍ୱ ସେଇଠି ଦିଆଯିବ। ପ୍ରତି ପଞ୍ଚାୟତର ଯେତେ ବି ବିଦ୍ୟାଳୟ ଅଛି, ତାଙ୍କ ଭିତରୁ ସେ କେନ୍ଦ୍ରକୁ ଆସିବେ, ସେଠୁ 5Tକୁ ଯିବେ। ଅର୍ଥାତ ଅନ୍ୟ ପ୍ରାଥମିକ ବିଦ୍ୟାଳୟକୁ ଯେ ଧ୍ୟାନ ଦିଆ ନଯିବ ସେ କଥା ନୁହଁ। ଧୀରେ ଧୀରେ ସେ ବିଦ୍ୟାଳୟକୁ ବି ପ୍ରାଥମିକ ଆଦର୍ଶ ବିଦ୍ୟାଳୟ ହିସାବରେ ପରିଣତ କରାଯିବ। କିନ୍ତୁ ପ୍ରଥମ ଦଫାରେ ଆମେ ଗୋଟିଏ ପ୍ରାଥମିକ ବିଦ୍ୟାଳୟକୁ ଆଗେ ଆମେ ତାକୁ ନିଷ୍ପତ୍ତି ନେଉଛୁ। ସେଥିରେ ନିଶ୍ଚିତ ଭାବରେ ଆମେ ଯେଉଁ ଆମର ଓଡ଼ିଶାରେ ଥିବା 6794 ଗ୍ରାମ ପଞ୍ଚାୟତ ଅଛି, ତାହା ଉପରେ ଫୋକସ୍ କରିକରି ଇଏ କାର୍ଯ୍ୟକ୍ରମ ଆରମ୍ଭ କରିକି ତାକୁ ଆଦର୍ଶ ହିସାବରେ ଆମେ ତାକୁ ଜାତୀୟ ଶିକ୍ଷାନୀତି ଆଧାରରେ ତାକୁ ଆମେ ଗ୍ରହଣ କରିକରି କାର୍ଯ୍ୟକାରୀ କରିବୁ, ସ୍ୱତନ୍ତ୍ରତା ଦେବୁ ଏବଂ ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ମୂଳଦୁଆ ପଡ଼ିବ ଏବଂ ଆମ ପିଲାମାନଙ୍କର ଆମେ ସ୍ମାର୍ଟ କରିବାର ପ୍ରାଥମିକ ସ୍ତରରୁ ହିଁ ସେମାନେ ହେବେ ସ୍ମାର୍ଟ ଏବଂ ତାପରେ ସ୍ମାର୍ଟ ସ୍କୁଲ, ଉଚ୍ଚ ବିଦ୍ୟାଳୟକୁ ଯାଇପାରିବେ, ଯେଉଁଥିରେ କି ସେ ପିଲା ଆଉ ପଛକୁ ଫେରିବେ ନାହିଁ। ନିଶ୍ଚିତ ଭାବରେ ଜାତୀୟ ସ୍ତରର ଯେକୌଣସି ଶିକ୍ଷା ବ୍ୟବସ୍ଥାରେ ସେମାନେ ପାଠ ପଢ଼ିବା ସହିତ କମ୍ପିଟିସନରେ ଭାଗ ନେଇକରି ସଫଳତା ଅର୍ଜନ କରିବେ, ସେ ପ୍ରକାରର ବ୍ୟବସ୍ଥା ଆମ ସରକାର କରିବା ପାଇଁ ଯାଉଛନ୍ତି। ମୁଁ ଏଥିରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ଆମର ସୌଭାଗ୍ୟ ଯେ ଆଜି ଜାତୀୟ ସ୍ତରର ଇଏ ନୂତନ ଶିକ୍ଷାନୀତି, ଏଥିରେ ବହୁତ ବଡ଼ ଆଜି ଆମକୁ ଇଏ କର୍ମଶାଳା ଦ୍ୱାରା ଆଜି ଓଡ଼ିଶାରେ କିଭଳି ଭାବରେ ଆମେ ଇଏ ଜାତୀୟ ଶିକ୍ଷାନୀତିକୁ ଆମେ ଗ୍ରହଣ କରିକି ତାକୁ କାର୍ଯ୍ୟକାରୀ କରିପାରିବୁ ଏବଂ ଆମ ପିଲାମାନଙ୍କୁ ସ୍ୱତନ୍ତ୍ରତା ଦେବାର ଆଉ ଯେଉଁ ଗୋଟିଏ ବ୍ୟବସ୍ଥା ଅଛି, ଏଥିରେ ବଡ଼ ଦିଗ ହେଉଛି ଯେ ଆମ ପିଲାମାନଙ୍କୁ ଆମେ ଆମ ମାତୃଭାଷାରେ ସେମାନଙ୍କୁ ଶିକ୍ଷାଦାନ କରିପାରିବା। ଆଉ ସେଥିପାଇଁ ମଧ୍ୟ ସାରା ବ୍ୟବସ୍ଥା ଆଜି ବିଭାଗ ତରଫରୁ କରାଯାଉଛି। ଏହା ନୀତିଗତ ଭାବରେ ମଧ୍ୟ ନିଷ୍ପତ୍ତି ନିଆ ସରିଛି। ସମସ୍ତ ପାଠ୍ୟକ୍ରମକୁ ତାହାର ଓଡ଼ିଆ ଭାଷାରେ ପ୍ରସ୍ତୁତ କରିବା, ଇଏ କାର୍ଯ୍ୟକ୍ରମ ମଧ୍ୟ ବର୍ତ୍ତମାନ ଚାଲିଛି ଏବଂ ବିଶେଷ କରିକି ସାନ୍ତାଳୀ ଭାଷାକୁ ସାନ୍ତାଳୀ ଅଲଚିକି ଭାଷାରେ ମଧ୍ୟ ଶିକ୍ଷାଦାନ କରିବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ତ ଇଏ 3 ଦିନିଆ କର୍ମଶାଳାର ଅବସରରେ ନିଶ୍ଚିତ ଭାବରେ ଆମ ଛାତ୍ରଛାତ୍ରୀମାନଙ୍କର ସାମର୍ଥ୍ୟର ବିକାଶ ଓ ଶିକ୍ଷାକୁ ବ୍ୟବହାର ଉପଯୋଗୀ କରାଯିବା ଉପରେ ଫୋକସ୍ କରାଯିବ। ଆଉ ସେଥିପାଇଁ ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ ଜାତୀୟ ଶିକ୍ଷାନୀତି 2020 ନିଶ୍ଚିତ ଭାବରେ ଏହା ଏକ ଆଦର୍ଶ ଚରିତ୍ର ଗଠନ କରିବାର ଏବଂ ରାଷ୍ଟ୍ରୀୟ ବିଚାରଧାରା ଆଧାରରେ ଆମ ପିଲାମାନଙ୍କର ଭବିଷ୍ୟତ ଗଠନ କରିବାର ମୁଖ୍ୟ ଭୂମିକା ଗ୍ରହଣ କରିବ, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ନୈତିକତା ବୃଦ୍ଧି ସହିତ ସେମାନେ ଦାୟିତ୍ୱବାନ ହେବେ ଏବଂ ସମାଜର ସେବକ ହିସାବରେ ଇଏ ଭାରତ ମାତାର ସେବା କରିବେ। ଇଏ ପ୍ରକାର ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଲାଗୁ କରିବା ପାଇଁ ଆମ ସରକାର ଏବେ ପ୍ରସ୍ତୁତ ହେଉଛନ୍ତି। ମୁଁ ସେଥିପାଇଁ ଆଜି ଆପଣମାନଙ୍କର ପାଖରେ ଯେଉଁ ଆମକୁ ସୁଯୋଗ ଆସିଛି, ସମ୍ପୂର୍ଣ୍ଣ ଭାବରେ ଶିକ୍ଷାର୍ଥୀଙ୍କର ଜୀବନ ଗଠନର ଇଏ ବହୁତ ବଡ଼ ଗୋଟିଏ ଭୂମିକା, ଆଉ ଏହା ହେଉଛି ଶିକ୍ଷକମାନଙ୍କର ଦାୟିତ୍ୱ ବା ଗୁରୁମାନଙ୍କର ଦାୟିତ୍ୱ ଅଛି। ଆଉ ସେଥିପାଇଁ ଆମେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଆପଣମାନେ ସମସ୍ତେ ଆମର ଶିକ୍ଷାବିତ୍, ବୁଦ୍ଧିଜୀବୀ, ସମାଜସେବୀ, ଆପଣମାନଙ୍କର ଆମ ସମସ୍ତଙ୍କର ଏ ଗୋଟିଏ ମାତ୍ର ଲକ୍ଷ୍ୟ ହେଉଛି ଯେ ଆମର ଶିକ୍ଷାର୍ଥୀ ଆଗାମୀ କାଲିର ଭବିଷ୍ୟତ, ଏବଂ ଯେଉଁ ବିଦ୍ୟାଳୟ ଗୁଡ଼ିକୁ ନେଇକରି ଆମେ ଆଜି ପାଠ ପଢ଼ାଇବାର ବ୍ୟବସ୍ଥା ଭିତରେ ଆମେ ଯୋଜନା କରିକି ଆରମ୍ଭ କରୁଛୁ, ଏହା ହେଉଛି ବିଦ୍ୟାଳୟ ଗୁଡ଼ିକ ହେଉଛି ଆମର ଏନ୍ତୁଡ଼ିଶାଳ, ଆଉ ଆମ ରାଜ୍ୟର ଭାଗ୍ୟ ନିଶ୍ଚିତ ଭାବରେ ଉଦୟ ହେବ। ଆଉ ସେଥିପାଇଁ କିଭଳି ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମ ଶିକ୍ଷକମାନେ ଆମ ପିଲାମାନଙ୍କୁ ନେଇକରି ସମୟାନୁବର୍ତ୍ତିତା, କର୍ମଯୋଗୀ, ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା, ପିଲାମାନଙ୍କର ସ୍ୱପ୍ନକୁ ପୂରଣ କରିବାରେ ମଧ୍ୟ ଆମେ କିଭଳି ଭାବରେ ସହାୟକ ହୋଇପାରିବା, ଏଭଳି ଭାବରେ ଆଜିର ଏଇ ଜାତୀୟ କର୍ମଶାଳା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଇଏ କର୍ମଶାଳାର ଶୁଭାରମ୍ଭରେ ମୋତେ ମଧ୍ୟ ସୁଯୋଗ ମିଳିଥିବାରୁ ସମସ୍ତଙ୍କୁ ସାଧୁବାଦ ଦେଇ, ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଏତିକିରେ ଶେଷ କରୁଛି। ଧନ୍ୟବାଦ। ଜୟ ହିନ୍ଦ। ବନ୍ଦେ ଉତ୍କଳ ଜନନୀ।
କୋଟି ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଆପଣଙ୍କ ମାର୍ଗଦର୍ଶନରେ ପୁଣି ଥରେ ସେହି ବକୁଳବନ ପରମ୍ପରାକୁ ପୁନର୍ଜୀବିତ କରିବା ପାଇଁ ଏ ବିଭାଗ ପ୍ରତିଶ୍ରୁତିବଦ୍ଧ। Millions of children shall